ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା, ଆଜି ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଆମେ ପ୍ରିଭିୟସ୍ କ୍ଲାସରେ ଇଲେକ୍ଟ୍ରୋଷ୍ଟାଟିକ୍ ଉପରେ ଡିସ୍କସନ୍ କରିଥିଲେ। ଇଲେକ୍ଟ୍ରୋଷ୍ଟାଟିକ୍ର ପୁରା ୱାନ୍ ସଟ୍ ନେଇଥିଲେ, ଯେଉଁଥିରେ ଇଲେକ୍ଟ୍ରିକ୍ ଚାର୍ଜ ଆଉ ଫିଲ୍ଡ ଏଇ ବୋଥ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଥିରେ ତମର ଇମ୍ପୋର୍ଟାଣ୍ଟ ଯାହା ଯାହା ବି ଜିନିଷ ଥିଲା ସେ ସବୁ ଜିନିଷ ଆମେ ଡିସ୍କସନ୍ କରିଥିଲେ। ତ ଆଜି ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ତ ପୋଟେନ୍ସିଆଲ ଗୋଟେ କ୍ଲାସ୍ ରହିବ, ତମର କାପାସିଟାନ୍ସ ବା କାପାସିଟର ସେ ଗୋଟେ କ୍ଲାସ୍ ରହିବ। ତ ଆଜି କ୍ଲାସ୍ରେ ଆମେ ଟୋଟାଲ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ସାରିବା, ତାପରେ ଏଠୁ ଆମେ କାପାସିଟରକୁ ଯିବା। କ୍ଲିୟର ଜିନିଷ? ତ ଆଜିର ଫାର୍ଷ୍ଟ ଚାପ୍ଟର ଆମର ରହିବ, ଆଗ ଫାର୍ଷ୍ଟ ବୁଝିବା ଯେ କ'ଣ ଆମର ପୋଟେନ୍ସିଆଲ ବୋଲି ଜିନିଷ। ଓକେ, ତ what is electric potential? ତ ଯଦି ପୋଟେନ୍ସିଆଲ କଥାକୁ ଆମେ ଯିବା, ତାହେଲେ ଜାଣିଛେ it is defined as the ratio of amount of work done required to move a charge from infinite to a point. ତା ମାନେ ଗୋଟେ ଚାର୍ଜ ପାର୍ଟିକିଲ ଆମର ଏଠି ରହିଲା, ଲେଟ୍ ଏଠି ମୋର ଗୋଟେ ଚାର୍ଜ ରହିଲା, ୟାର ବହୁତ ଡିଷ୍ଟାନ୍ସରେ ଗୋଟେ ଚାର୍ଜ ପାର୍ଟିକିଲ ଏଠି ନେଇଗଲି ମୁଁ କ'ଣ ସ୍ମଲ୍ କ୍ୟୁ, ସ୍ମଲ୍ କ୍ୟୁ ଗୋଟେ ଚାର୍ଜ ପାର୍ଟିକିଲ ନେଇଗଲି। ଓକେ, ଏଇ ଚାର୍ଜ ପାର୍ଟିକିଲଟାକୁ ମୋର ଏଇ ପଏଣ୍ଟରୁ ଆଣିକି ମୁଁ କହିବି ଏଇଟା ମୋର ପି ପଏଣ୍ଟ ଅଛି, ଏଇଟା ମୋର ଅଛି Q point. Okay, Q point ଅଛି ଆଣ୍ଡ ଇଏ ତମର ଆସିଗଲା କ'ଣ ତମର ଲେଟ୍ ଇନଫାନାଇଟ୍ରେ ଗୋଟେ ପଏଣ୍ଟ ଆସିଗଲା। ଇନଫାନାଇଟ୍ ବହୁତ ଡିଷ୍ଟାନ୍ସରେ ବହୁତ ଦୂରରେ ଗୋଟେ ପଏଣ୍ଟ ଆସିଗଲା, ଯୋଉଟାକୁ ମୁଁ ନେଇଛି ଇନଫାନାଇଟ୍ରେ ମୁଁ ଗୋଟେ ସ୍ମଲ୍ ଟେଷ୍ଟ ଚାର୍ଜ ରଖିଛି। ଏଇ ଟେଷ୍ଟ ଚାର୍ଜଟାକୁ ମୁଁ ଏଇ ପଏଣ୍ଟରୁ ଆଣିକି ଏଇ ପଏଣ୍ଟକୁ ଆଣିବା ପାଇଁ ଯେତିକି ୱାର୍କ ଡନ୍ ରିକ୍ୱାୟାର୍ଡ, ତ the amount of work done required କୋଉଟାକୁ ନା ଏଇ ଟେଷ୍ଟ ଚାର୍ଜଟାକୁ ଏଇ ଇନଫାନାଇଟ୍ରୁ ବା ବହୁତ ଡିଷ୍ଟାନ୍ସରୁ ଗୋଟେ ପଏଣ୍ଟକୁ ଆଣିବା ପାଇଁ ବା ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣିବା ପାଇଁ ଯେତିକି minimum amount of work done required, ତାକୁ ଆମେ କହିବା କ'ଣ ଏଠି ନା ଆମେ କହିବା ଏଠି ଇଏ ହେଉଛି ତମର ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ତାହେଲେ ପୋଟେନ୍ସିଆଲ ସେୟା କହିଲା the ratio of amount of work done, ତାହେଲେ କେତେ work done required to move a charge from infinite to a point, ତା ମାନେ ଇନଫାନାଇଟ୍ରୁ ଗୋଟେ ପଏଣ୍ଟକୁ ଆଣିବା ପାଇଁ ଯେତିକି ମାନେ ୱାର୍କ ଡନ୍ ରିକ୍ୱାୟାର୍ଡ ସେଇଟା ହେଲା ମୋର ପୋଟେନ୍ସିଆଲ। ତ ପୋଟେନ୍ସିଆଲକୁ ଆମେ ରିପ୍ରେଜେଣ୍ଟ କରୁଛେ କୋଉଥିରେ ନା ଭି ରେ ରିପ୍ରେଜେଣ୍ଟ କରୁଛେ। ତ ଭି is equal to କେତେ ଆସିବ ନା W divided by small charge Q। ତାହେଲେ ଭି is equal to ତମର କ'ଣ ଆସିଯିବ ନା W divided by Q। ତାହେଲେ ଇଏ ଆସିଗଲା ମୋର ପୋଟେନ୍ସିଆଲ। ତାହେଲେ ଏଇଠି ପୋଟେନ୍ସିଆଲ ଯଦି ଆସିଗଲା ତାହେଲେ ମୁଁ ଏଠି କହିଦେଇପାରିବି ୟାର SI unit କ'ଣ ଆସିଯିବ ନା ତମେ କହିବ SI unit ୟାର ଆସିଯିବ ପୋଟେନ୍ସିଆଲ ମାନେ ଇଏ ଆସିଗଲା କ'ଣ ତମର ୱାର୍କ ଡନ୍ ଆସିଗଲା କେତେ ଆସିଯିବ ନା ଆମେ କହିବା ଜୁଲ୍ ଡିଭାଇଡେଡ୍ ବାଇ ଚାର୍ଜ କେତେ ଆସିବ ନା କୁଲମ୍, ଆଉ ଗୋଟେ କ'ଣ ଆସିଯିବ ନା ଭୋଲ୍ଟ। ଓକେ, SI unit ଆସିଯିବ ଜୁଲ୍ ପର କୁଲମ୍ କହିପାରିବା କିମ୍ବା ଆମେ ଭୋଲ୍ଟ ବି କହିଦେଇପାରିବା। କ୍ଲିୟର? ଆଣ୍ଡ ଯଦି CGS unit କଥା କହିଲା ତାହେଲେ CGS unit କ'ଣ ଆସିଯିବ ନା CGS unit ଯେମିତି ଥିଲା ସେଥିରେ ଷ୍ଟାର୍ଟ ଭୋଲ୍ଟ ଆମେ ଚାର୍ଜରେ ପଢ଼ିଥିଲେ ସେମିତି ଦୁଇଟା ଆସିଯିବ ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ ଆଉ ଗୋଟେ ଆସିଗଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍। ଓକେ, ଗୋଟେ ଆସିଯିବ ଷ୍ଟାର୍ଟ ଭୋଲ୍ଟ, ଓକେ, ଗୋଟେ ଆସିଯିବ ଷ୍ଟାର୍ଟ ଭୋଲ୍ଟ ଆଉ ଗୋଟେ ଆସିଯିବ ଆଫ୍ ଭୋଲ୍ଟ। ଷ୍ଟାର୍ଟ ଭୋଲ୍ଟ ଆଉ ଗୋଟେ ଆସିଯିବ ତମର ଆଫ୍ ଭୋଲ୍ଟ। ଓକେ, ଏଇ ଦୁଇଟା ଆସିଗଲା ତମର କ'ଣ ନା ଆମେ କହିପାରିବା CGS unit. ତ ଇଏ ରହିଲା ତମର SI unit, CGS unit of କାହାର କହିଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଏତିକି ସମସ୍ତେ ବୁଝିପାରିଲ, I think ସମସ୍ତେ ବୁଝିପାରିଥିବ। ତ କ'ଣ ରହିଲା ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ? ତ ପୋଟେନ୍ସିଆଲ ରହିଲା ଗୋଟେ ଚାର୍ଜ ପାର୍ଟିକିଲକୁ ଗୋଟାଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣିବା ପାଇଁ ଯେତିକି ମିନିମମ୍ ୱାର୍କ ଡନ୍ ରିକ୍ୱାୟାର୍ଡ ତାକୁ ଆମେ କ'ଣ କହୁଛେ ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବୋଲି। କ୍ଲିୟର ଜିନିଷ ବୁଝିପାରିଲେ? ଏବେ ଆମେ ଯିବା କ'ଣ ନା ତାର ୟୁନିଟ୍ ଆଉ ଡାଇମେନସନକୁ ଗଲେ ଏବେ ଦେଖିବା ଆମେ ନା ଇଲେକ୍ଟ୍ରିକ୍ ଫିଲ୍ଡ ୟାର ଡାଇମେନସନକୁ ଦେଖିଦେବା ନା କି ଡାଇମେନସନ ଲେଖା ହେଇନି ନା। ଓକେ, ତ ଡାଇମେନସନ ରହିଲେ କ'ଣ ଆସିଯିବ ନା dimension is equal to, ଆଚ୍ଛା ୱାର୍କ ଡନ୍ କ'ଣ ଆସିଯିବ ନା ଆମେ କହିବା M1 L2 T minus 2, ଇଏ ଆସିଲା work done dimension divided by charge dimension କ'ଣ ଆସିଯିବ ନା A to the power 1 T to the power 1। ତାହେଲେ ଏ ଉପରକୁ ପଳେଇଲେ କେତେ ଆସିଯିବ ନା M to the power 1 L to the power 2 T to the power A minus 2 A minus 1 ପଳେଇ T to the power minus 1 A to the power minus 1। ତାହେଲେ ଇଏ ଆସିଗଲା ତମର କ'ଣ dimension of the electric potential। ତାହେଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଇଏ ଆସିଗଲା ଡାଇମେନସନ୍। କ୍ଲିୟର ଜିନିଷ? ତାହେଲେ SI unit, CGS unit, dimension And what is potential, ଏସବୁ ଜିନିଷ ଆମେ ଡିସ୍କସନ୍ କରିଦେଲେ। କ୍ଲିୟର? ଓକେ, ତାହେଲେ ଏବେ ଦେଖିବା potential due to a point charge। ତାହେଲେ ଗୋଟେ ପଏଣ୍ଟ ଚାର୍ଜ ପାଇଁ ପୋଟେନ୍ସିଆଲ କେତେ ଆସିବ? ଲେଟ୍ କିଛି ତମକୁ ଏବେ ଯେଉଁ ଜିନିଷ କହିଲି ଯେ ଲେଟ୍ କିଛି ଡିଷ୍ଟାନ୍ସରେ ଆମର ଗୋଟେ ପଏଣ୍ଟ ଚାର୍ଜ ରହିଲା। ଓକେ, କିଛି ଡିଷ୍ଟାନ୍ସରେ ଆମର ଏବେ ପଏଣ୍ଟ ଚାର୍ଜଟେ ରହିଲା। ଲେଟ୍ ମୁଁ ଡ୍ର କରିଦେବି। ଏଠି ମୋର ଗୋଟେ ଚାର୍ଜ ପାର୍ଟିକଲ ରହିଲା, ଯେଉଁଟାକୁ ନେଇଗଲି କ୍ୟୁ। ଇଏ ତମର ଅଛି ଏ ପଏଣ୍ଟରେ ଆଣ୍ଡ ଏଠି ମୁଁ ରଖିଲି ବି ପଏଣ୍ଟ, ଆଣ୍ଡ ଏଠୁ କିଛି ଡିଷ୍ଟାନ୍ସରେ ବା ଆମେ କହିବା ଇନଫାନାଇଟ୍ ଡିଷ୍ଟାନ୍ସରେ ମୋର ଗୋଟେ ସ୍ମଲ୍ ଟେଷ୍ଟ ଚାର୍ଜ ଅଛି କ୍ୟୁ not. କୁଆଡ଼େ ଗଲା? ହଁ, ସ୍ମଲ୍ ଟେଷ୍ଟ ଚାର୍ଜ ଅଛି କ୍ୟୁ not. Okay, ଏତିକି କହିଲା ଜିନିଷ ମୋତେ ଦେଇଛି ଗିଭେନ୍। ତା ମାନେ ମୁଁ କହିଲି ଏ ପଏଣ୍ଟରେ ମୁଁ ଗୋଟେ ଚାର୍ଜ ରଖିଲି କ୍ୟୁ ଚାର୍ଜ, ବି ପଏଣ୍ଟରେ ମୋର ଗୋଟେ ଏଇ ଚାର୍ଜ ପଏଣ୍ଟ ପାର୍ଟିକଲଟାକୁ ବି ପଏଣ୍ଟକୁ ଆଣିବାର ଅଛି। ସେ କିନ୍ତୁ ଅଛି ମୋର କେଉଁଠି ନା ଇନଫାନାଇଟ୍ରେ ଅଛି। ହଁ କି ନାହିଁ? ବୁଝିପାରିଲ? ତାହେଲେ ଏଠୁ ମୁଁ କହିବି ଯେ ଲେଟ୍ ଦୁଇଟା ପଏଣ୍ଟ ତା ମଝିରେ ନେବି, ଆଉ ଦୁଇଟା ପଏଣ୍ଟ ନେବି। ଗୋଟେ ହେଇଗଲା କ'ଣ? ପି ଆଉ କ୍ୟୁ। ଏଠି ଗୋଟେ ପଏଣ୍ଟ ନେଇଗଲି ପି ପଏଣ୍ଟ, ଆଉ ଗୋଟେ ପଏଣ୍ଟ ନେଇଗଲି କ୍ୟୁ ପଏଣ୍ଟ। ତାହେଲେ ଇଏ ରହିଲା ପି ପଏଣ୍ଟ, ଇଏ ରହିଲା କ୍ୟୁ ପଏଣ୍ଟ। ୟାଙ୍କ ଭିତରେ ଲେଟ୍ ସ୍ମଲ୍ ମୋର ୱାର୍କ ଡନ୍ ଲାଗୁଛି କେତେ? ଡି ଡବ୍ଲ୍ୟୁ। ଏଠୁ ଏଇ ଯାଏ ଆସିବା ପାଇଁ କ'ଣ ଲାଗିବ ମୋତେ ନା ଟୋଟାଲ ୱାର୍କ ଡନ୍ ଡବ୍ଲ୍ୟୁ ଲାଗିବ। ତେଣୁ ତା ଭିତରେ ଦୁଇଟା ଛୋଟ ଛୋଟ ପଏଣ୍ଟ ନେଇଗଲି, ତା ଭିତରେ ମୋର ସ୍ମଲ୍ ୱାର୍କ ଡନ୍ ଲାଗୁଛି ଡି ଡବ୍ଲ୍ୟୁ। ହଁ କି ନାହିଁ? ଏଠି ମୋର ଡି ଡବ୍ଲ୍ୟୁର ୱାର୍କ ଡନ୍ ଲାଗିଲା ଯେ କେଉଁ ଚାର୍ଜଟାକୁ ନା ଏଇ ସ୍ମଲ୍ ଚାର୍ଜ ପାର୍ଟିକଲଟାକୁ ଆଣିଲା ଭିତରେ। ଏଠୁ ଆସିଲା ଭିତରେ ଏଇ ଦୁଇଟା ପଏଣ୍ଟ ଆସିବ କି ନାହିଁ? ତ ଏଇ ପଏଣ୍ଟ ଭିତରେ ମୋର ୱାର୍କ ଡନ୍ ନେଇଗଲି ଲେଟ୍ ମୁଁ ଡି ଡବ୍ଲ୍ୟୁ। କ୍ଲିୟର ଜିନିଷ? ଇଏ ହେଇଗଲା ମୋର କ'ଣ ଆସିଗଲା ନା ସ୍ମଲ୍ ୱାର୍କ ଡନ୍। ତାହେଲେ ମୁଁ ଜାଣିଛି ଯେ ଆମେ ଡି ଡବ୍ଲ୍ୟୁ ବା ୱାର୍କ ଡନ୍ ଫର୍ମୁଲା କ'ଣ ନା ମୁଁ ଜାଣିଛି dW is equal to work done formula force into displacement, F dot dx କହିଦେଇପାରିବି ବା। ତାହେଲେ ଏଠି କହିଲି ଏଫ୍ ଡଟ୍ ଡିଏକ୍ସ ମାନେ ଏବେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ କେଉଁ ଆଙ୍ଗେଲ କେତେ ବନେଇବେ ନା ମୁଁ ଦେଖ ମୋର କ'ଣ କରୁଛି ନା ଏଠି ଯଦି ମୋର ଗୋଟେ ଚାର୍ଜ ରହିଲା ଆଣ୍ଡ ଏଠି ଗୋଟେ ମୋର ଚାର୍ଜ ପାର୍ଟିକଲକୁ ଏଇ ଡିରେକ୍ସନରେ ଆଣୁଛି, ତାମାନେ ଡିସପ୍ଲେସମେଣ୍ଟ ହେଉଛି କେଉଁ ଡିରେକ୍ସନରେ ନା ମୁଁ କହିପାରିବି ଯେଉଁ ଡିରେକ୍ସନରେ ଫୋର୍ସ ପଡ଼ୁଛି, ଫୋର୍ସ ତ ଆଉଟୱାର୍ଡ ଡିରେକ୍ସନରେ ପଡ଼ୁଥିବ, ଫୋର୍ସର ଅପୋଜିଟ୍ ଡିରେକ୍ସନରେ ଡିସପ୍ଲେସମେଣ୍ଟ ହେଉଛି। ତାମାନେ ଡିସପ୍ଲେସ୍ ଇଆଡ଼େ ହେଉଛି କିନ୍ତୁ ଫୋର୍ସ କ'ଣ ପଡ଼ୁଥିବ ନା ଯେହେତୁ ପଜିଟିଭ ଚାର୍ଜ ଅଛି ତେଣୁ ତ ଫୋର୍ସ କ'ଣ କରୁଥିବ? ଆଉଟୱାର୍ଡ ଡିରେକ୍ସନରେ ପଡ଼ୁଥିବ। ତାହେଲେ force into displacement F dx, ଇଏ ଆସିଯିବ କସ୍ ଥିଟା। ତା ମାନେ ମୁଁ କହିଦେଇପାରିବି F dx cos 180 degree। ହଁ କି ନାହିଁ? ଆଙ୍ଗେଲଟା ଆସିଯିବ ଯେହେତୁ ଅପୋଜିଟ୍ ଡିରେକ୍ସନ, ତାମାନେ angle is equal to here theta is equal to କେତେ ଆସିବ? 180 ଡିଗ୍ରୀ। କାହିଁକିନା ଫୋର୍ସ ଆଉ ଡିସପ୍ଲେସମେଣ୍ଟର ଆଙ୍ଗେଲ କେତେ ଆସିଯିବ ନା 180 ଡିଗ୍ରୀ। ଓକେ, ତା ମାନେ ଏଠି କେତେ ଆସିଯିବ ନା ମାଇନସରେ ଏଫ୍ ଡି ଏକ୍ସ। ତାହେଲେ dW is equal to F ମାଇନସରେ F D X. Clear ଜିନିଷ? ଏତିକି ମୁଁ ପାଇଗଲି କ'ଣ ମୋର ନା ସ୍ମଲ୍ ୱାର୍କ ଡନ୍ ହେଲା। But we know that force is equal to Coulomb force. Coulomb force ର ଫର୍ମୁଲା କ'ଣ? 1 by 4 pi epsilon naught capital Q, ଆଉ ଏପଟକୁ ଆସିଲା small q, q q naught divided by r square। ହଁ କି ନାହିଁ? ଆମେ ଜାଣିଛେ ଦୁଇଟା ଚାର୍ଜ ହେଲା, ଗୋଟେ ଚାର୍ଜ ହେଲା କ୍ୟାପିଟାଲ Q ଆଉ ଗୋଟେ ଚାର୍ଜ ହେଲା ସ୍ମଲ୍ q not, and ତାଙ୍କ ଭିତରେ ଡିଷ୍ଟାନ୍ସ ରହିଲା କେତେ? R square। Late distance ନେଇଗଲେ। ଓକେ, ଯଦି ଏଠି ଡିଷ୍ଟାନ୍ସଟା ମୁଁ ଯେହେତୁ ଏଟା ଡି ଏକ୍ସରେ ନେଇଛି, ତେଣୁ ଏଇ ଡିଷ୍ଟାନ୍ସଟାକୁ ମୁଁ ଏକ୍ସରେ ଲେଖିଦେଇପାରିବି। ଯେହେତୁ ଏଠି ଡି ଏକ୍ସ ନେଇଛି, ଏଠି ଡିଷ୍ଟାନ୍ସଟାକୁ ମୁଁ କ'ଣ ନେଇପାରିବି ନା ଡି ଏକ୍ସ ନେଇପାରିବି। ଏଠି ଆର୍ ଜାଗାରେ ମୁଁ କ'ଣ ନେଇଯିବି ନା ଏକ୍ସ ନେଇଯିବି। ଆର୍ ଜାଗାରେ କେତେ ମୁଁ ନେଇଯିବି ନା ଏକ୍ସ ନେଇଯିବି। ଓକେ, କ'ଣ ପାଇଁ ନା ଡିଷ୍ଟାନ୍ସଟାକୁ ମୁଁ ଏଠି ଏକ୍ସ ନେଇଛି, ତେଣୁ ୟାଙ୍କ ଭିତରେ ଡିଷ୍ଟାନ୍ସଟା ବି ମୁଁ କେତେରେ ନେଇଗଲି ନା ଏକ୍ସରେ ନେଇଗଲି ଲେଟ୍। କ୍ଲିୟର ଜିନିଷ? ଟୋଟାଲ ଡିଷ୍ଟାନ୍ସଟା। ତାହେଲେ ମୁଁ କହିଲି 1 by 4 pi epsilon q q naught divide by x square। Okay, ତାହେଲେ ମୁଁ ଏଠି ପକେଇଦେବି dW is equal to ଫୋର୍ସର formula କେତେ ପଡ଼ିଲା ନା 1 by 4 pi epsilon naught capital Q small q naught divided by x ର ସ୍କୋୟାର ଇଣ୍ଟୁ dx। ଯଦି ୟା ଜାଗାରେ ପକାଉଛି, ଏ ରହିଲା ଇକ୍ୱେସନ୍ ନମ୍ବର 1, 2, ତ 2ଟା ପୁଟ୍ କଲି କେଉଁଥିରେ? 1ରେ। ତାହେଲେ ଡି ଡବ୍ଲ୍ୟୁ ମୋର ଆସିଗଲା ଏତିକି। ତାହେଲେ ଏବେ ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍, ଏଠି ବି ଇଣ୍ଟିଗ୍ରେସନ୍ କଲି ଡି ଡବ୍ଲ୍ୟୁ ର ଇଣ୍ଟିଗ୍ରେସନ୍, ଏଠି ବି ଇଣ୍ଟିଗ୍ରେସନ୍ କରିବି 1 by 4 pi epsilon naught capital Q small q naught by x square into dx। ତା ମାନେ ମୁଁ ଲେଖିଲି କ'ଣ? Integrating both side, integrating both side। Okay, ତାମାନେ ବୋଥ୍ ସାଇଡ଼୍ରେ ମୁଁ କ'ଣ କଲି? ଇଣ୍ଟିଗ୍ରେସନ୍ କଲି। କ୍ଲିୟର? ତାହେଲେ ଇଣ୍ଟିଗ୍ରେସନ୍ କଲେ କ'ଣ ଆସିଯାଉଛି ଦେଖ ନା, ଆମେ ଇଣ୍ଟିଗ୍ରେସନ୍ କରିଦେଲେ ଡି ଡବ୍ଲ୍ୟୁର ଇଣ୍ଟିଗ୍ରେସନ୍ ଫାଷ୍ଟ କେତେ ଆସିଯିବ ନା ଆମେ କହିବା ଡବ୍ଲ୍ୟୁ ଆସିଯିବ ଇଣ୍ଟିଗ୍ରେସନ୍ ଡି ଡବ୍ଲ୍ୟୁର। 1 by 4 pi epsilon naught ତ ବାହାରକୁ ପଳେଇ ଆସିଲା, 1 by 4 pi epsilon naught, okay. And ଇଏ ରହିଲା କ'ଣ ନା ଆମେ କହିବା କ୍ୟୁ, କ୍ୟାପିଟାଲ କ୍ୟୁ ଆଉ ସ୍ମଲ୍ କ୍ୟୁ, ଇଏ ବି ବାହାରକୁ ପଳେଇ ଆସିବେ, ହଁ କି ନାହିଁ? କ୍ଲିୟର? ତାହେଲେ ରହିଲା capital Q small q naught divided by 4 pi epsilon naught। ଇଏ ରହିଲା କେତେ ନା ଆମେ କହିପାରିବା 1 by x square dx। ୟାର ହିଁ ଇଣ୍ଟିଗ୍ରେସନ୍ ହେବ 1 by x square dx ର। କ'ଣ ପାଇଁ ନା ଆଉ ସବୁ ତ କନଷ୍ଟାଣ୍ଟ କ୍ୱାଣ୍ଟିଟି ବାହାରକୁ ପଳେଇ ଆସିଲା, ହଁ କି ନାହିଁ? ତାହେଲେ ଡେରିଭେଟିଭ୍ ଏବେ କାହାର, ସରି, ଇଣ୍ଟିଗ୍ରେସନ୍ ଏବେ କାହାର ହେବ? ଓନ୍ଲି 1 by x square। ତାହେଲେ W is equal to ୟାକୁ ଲେଖିବା Q q naught by 4 pi epsilon naught x to the power minus 2 dx। ୟାକୁ ଉପରକୁ ନେଇଗଲେ କେତେ ହେଇଯିବ? X to the power minus 2। Clear? ତାହେଲେ ଏ ଆସିଗଲା W is equal to capital Q small q naught divided by 4 pi epsilon naught, ତାହେଲେ x to the power minus 2 dx। ତାମାନେ ଆମେ ଜାଣିଛେ ଯେ x to the power n dx ୟାର ଇଣ୍ଟିଗ୍ରେସନ୍ ଫର୍ମୁଲା କ'ଣ ଆସିଯିବ ନା ଆମେ କହିପାରିବା x to the power n plus 1 divided by n plus 1, ହଁ କି ନାହିଁ? ତାହେଲେ ଇଏ ଆସିବ x to the power minus 2 plus 1, ତାମାନେ x to the power minus 1 divided by minus 1, ଏତିକି ଆସିଯିବ, ହଁ କି ନାହିଁ? ଯଦି x to the power n dx ର ଫର୍ମରେ ପକେଇଲି। କ୍ଲିୟର? ତାହେଲେ ଏଠି କହିଦେଇପାରିବି W is equal to capital Q small q naught divided by 4 pi epsilon naught। ଏଇ ମାଇନସ୍ ସିମ୍ବଲଟା ବାହାରକୁ ପଳେଇ ଆସିଲେ ମାଇନସ୍ରେ ଆସିଯିବ। X to the power 1ଟା କେତେ ଆସିଯିବ? Into 1 divided by x ରେ ଲେଖିପାରିବା। X to the power minus 1ଟା 1 by x ଲେଖିଦେଇପାରିବି। ତାହେଲେ W is equal to କେତେ ଆସିଗଲା ନା ମାଇନସ୍ରେ 1 by 4 pi epsilon naught capital Q small q naught divided by x, ଏତିକି ଆସିଗଲା। ଓକେ, ଏବେ ମୁଁ କହିଲି ମୋର ପୋଟେନ୍ସିଆଲ ଫର୍ମୁଲା କ'ଣ ନା ମୁଁ ଜାଣିଛି potential is equal to V is equal to W divided by Q naught। କ'ଣ ପାଇଁ ନା ଏଇ ସ୍ମଲ୍ ଚାର୍ଜ କେତେ ଆସିବ, ଏଇଟା ହେଲା ପୋଟେନ୍ସିଆଲ ଫର୍ମୁଲା ବି ପଢ଼ିଥିଲେ। ତାହେଲେ W is equal to କେତେ ପାଇଲି ନା ମାଇନସ୍ରେ 1 divided by 4 pi epsilon naught। ତାହେଲେ ଇଏ ଆସିଲା capital Q small q naught divided by ଇଏ ଆସିଗଲା x। Clear? ତ ଇନଫାନାଇଟ୍ରୁ ଯେହେତୁ ଏଇପଟୁ ପଏଣ୍ଟକୁ ଆସିଛି, କୋଉଠୁ ଆସିଛି ନା ଇନଫାନାଇଟ୍ରୁ ମୋର ଏକ୍ସ ପଏଣ୍ଟକୁ ଆସିଛି, ବା ଆମେ କହିପାରିବା ଏକ୍ସକୁ ଆସିଗଲା। ତ ଇନଫାନାଇଟ୍ରୁ ଏକ୍ସକୁ ଆସିଛି ମାନେ ମୁଁ କ'ଣ କହିଦେବି ନା ମାଇନସ୍ରେ ଆସିଯିବ। ତାହେଲେ ଭି is equal to ଏତିକି ଡିଭାଇଡେଡ୍ ବାଇ ଏତିକି ଡିଭାଇଡେଡ୍ ବାଇ କେତେ ଆସିଲା? Q not. ତାହେଲେ କ୍ୟୁ ନଟ୍କୁ କ୍ୟୁ not କଟିଗଲା। ତାହେଲେ ଭି is equal to କେତେ ରହିଯିବ ନା ୟାର ମ୍ୟାଗ୍ନିଚ୍ୟୁଡ୍ ଫର୍ମ ନେଇଗଲେ 1 by 4 pi epsilon naught Q divided by x। ଯେହେତୁ ମ୍ୟାଗ୍ନିଚ୍ୟୁଡ୍ ଫର୍ମ ନେଇଛି, ତେଣୁ ମାଇନସ୍ ସିମ୍ବଲଟା କ'ଣ ହେଇଗଲା? ଏଠୁ କଟିଗଲା, ମ୍ୟାଗ୍ନିଚ୍ୟୁଡ୍ ଫର୍ମ ନେଇଛି ବୋଲି। ତାହେଲେ ଭି is equal କେତେ ପାଇଗଲି ନା 1 by 4 pi epsilon naught Q divided by x। Clear? ସମସ୍ତେ ଏତିକି ଜିନିଷ ବୁଝିପାରିଥିବ ନିହାତି। ଏଇଟା ହେଇଗଲା ତମର ମ୍ୟାଗ୍ନିଚ୍ୟୁଡ୍ ଫର୍ମ ଅଫ୍ the ଆମେ କହିପାରିବା କ'ଣ ପୋଟେନ୍ସିଆଲ ଗୋଟେ ପଏଣ୍ଟ ଚାର୍ଜ ପାଇଁ। ଓକେ, କ୍ଲିୟର ଜିନିଷ ଏତିକି ସମସ୍ତେ ବୁଝିପାରିଲ I think. Okay, ତ ନେକ୍ସଟ ଆମେ ଏବେ ଯିବା, ନେକ୍ସଟ ଆମେ ଏବେ ଯିବା କୋଉଠିକି ନା ପୋଟେନ୍ସିଆଲ ଡିଫରେନ୍ସକୁ। ପୋଟେନ୍ସିଆଲ ଡିଫରେନ୍ସକୁ ଲେଟ୍ ମୁଁ କ'ଣ କରିବି ନା ଏଠି ଗୋଟେ ଏ ପଏଣ୍ଟ ରଖିଲି, ଏଠି ଗୋଟେ ଏ ପଏଣ୍ଟ ରଖିଲି ଆଣ୍ଡ ୟାର କିଛି ଦୂରରେ ଆଉ ଗୋଟେ ପଏଣ୍ଟ ରଖିଲି ବି ପଏଣ୍ଟ। ୟାଙ୍କ ଭିତରେ ଡିଷ୍ଟାନ୍ସ ରଖିଲି ଲେଟ୍ ଆର୍। ତ ଏଠି ପୋଟେନ୍ସିଆଲ ମୋର କେତେ ରହିଲା ନା ଭି ଏ ଲେଟ୍ ରହିଲା ପୋଟେନ୍ସିଆଲ, ଆଣ୍ଡ ଏଇ ପଏଣ୍ଟରେ ପୋଟେନ୍ସିଆଲ କେତେ ଅଛି ନା ଭି ବି ରହିଲା ପୋଟେନ୍ସିଆଲ। ତାହେଲେ ମୁଁ କହିବି the difference of potential, the difference of potential between two points is known as potential difference. Potential difference ହେଲା ଦିଟା ପଏଣ୍ଟର ପୋଟେନ୍ସିଆଲ ଭିତରେ ଯଦି ଡିଫରେନ୍ସ ଆସିଗଲା ତାହେଲେ ଏଇଟା ପୋଟେନ୍ସିଆଲ ଡିଫରେନ୍ସ। ତା ମାନେ ମୁଁ ଲେଖିପାରିବି ପୋଟେନ୍ସିଆଲ ଡିଫରେନ୍ସ ଭି ଏ ବି କେତେ ଆସିବ ନା ତମେ କହିବ ଭି ଏ ମାଇନସ୍ ଭି ବି, ଯଦି ତମର ଭି ଏଟା ଗ୍ରେଟର ଦ୍ୟାନ୍ ଭି ବି ଥିବ। ତାହେଲେ ଯଦି ପୋଟେନ୍ସିଆଲ ଆଟ୍ ଏ ପଏଣ୍ଟରେ ତମର ଗ୍ରେଟର ରହିଲା ପୋଟେନ୍ସିଆଲ ଆଟ୍ ବି ପଏଣ୍ଟ ଠାରୁ, ତାହେଲେ ମୁଁ କହିଦେଇପାରିବି, ତାହେଲେ ଭି ଏ ବି ତାହେଲେ କେତେ ଆସିଯିବ ନା ଆମେ କହିପାରିବା V A minus V B। Okay, ତାହେଲେ ଏଠି କହିଦେଇପାରିବା ଆମେ କେତେ ଆସିଗଲା ନା ଡବ୍ଲୁ ୱାର୍କ ଡନ୍ ପୋଟେନ୍ସିଆଲ, ୟା ଫର୍ମୁଲା ଲେଖିଲେ W A B divided by Q, ଯେତିକି ଚାର୍ଜ ରହିଲା। ଏ ରହିଲା ତମର ଭି ଏ ବି ର ଫର୍ମୁଲା, ପୋଟେନ୍ସିଆଲ ଡିଫରେନ୍ସର ଫର୍ମୁଲା। ଓକେ, ଇଏ ରହିଲା ତମର ପୋଟେନ୍ସିଆଲ ଡିଫରେନ୍ସର ଫର୍ମୁଲା। କ୍ଲିୟର ଜିନିଷ ବୁଝିପାରୁଛ? ଇଏ ରହିଲା ତମର ପୋଟେନ୍ସିଆଲ ବା ପୋଟେନ୍ସିଆଲ ଡିଫରେନ୍ସର ଫର୍ମୁଲା, ତାର ଭୋଲ୍ଟ ଆସିଯିବ। ଆଣ୍ଡ ଆମେ କହିପାରିବା ଯେ ଯଦି ରିଲେସନ୍ କହିବା କ'ଣ କ'ଣ ଆସିବ ଆମର ଯେଉଁ ତମର ଏସ୍ଆଇ ୟୁନିଟ୍ ଆଉ ସିଜିଏସ୍ ୟୁନିଟ୍ ଭିତରେ। ଓକେ, ତ ଏସ୍ଆଇ ୟୁନିଟ୍ ସିଜିଏସ୍ ୟୁନିଟ୍ ଭିତରେ ଆସିଲେ ଦେଖିବା ଆମେ 1 volt is equal to, ମନେ ରଖିଥିବ relation, 1 volt is equal to ଇଏ କେତେ ଆସିବ? 1 divided by 300 stat volt, stat volt। And ଆମେ କହିପାରିବା ଯେ 1 volt is equal to 10 to the power 8 ab volt, ab volt। ତାହେଲେ ଆମେ କହିପାରିବା ଯେ ଏଠି 1 stat volt is equal to A 1 by 300 is equal to 10 to the power 8 ସାଙ୍ଗେ ସମାନ, ମାନେ ଇଏ ଆସିଯିବ 3 into 10 to the power 10 ab volt ହେଲା। ତାହେଲେ 1 stat volt is equal to ମୁଁ କେତେ ପାଇଲି ନା 1 stat volt is equal to 3 into 10 to the power 10 ab volt ହେଲା। ଏଥିରୁ ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। 1 ଭୋଲ୍ଟ କେତେ ଷ୍ଟାଟ୍ ଭୋଲ୍ଟ, 1 ଭୋଲ୍ଟ ଆମେ କହିବା କେତେ ଆବ୍ ଭୋଲ୍ଟ, ଆଣ୍ଡ ଆମେ କହିବା 1 ଷ୍ଟାଟ୍ ଭୋଲ୍ଟ କେତେ ଆବ୍ ଭୋଲ୍ଟ ସାଙ୍ଗେ ସମାନ। ତେଣୁ ଏଥିରୁ ସର୍ଟ କୋଶ୍ଚିନ୍ ତମର ଆସିବାର ଚାନ୍ସେସ୍ ଅଛି। ତେଣୁ ଏଇ ଗୁଡ଼ାକୁ ଆମେ ଫର୍ମେସନ୍ ଗୁଡ଼ାକୁ ଡାଇମେନସନ୍ ରହିଗଲା, ତାର ଏସ୍ଆଇ ୟୁନିଟ୍ ସିଜିଏସ୍ ୟୁନିଟ୍ ରହିଗଲା ଆଣ୍ଡ ୟୁନିଟ୍ର କନଭର୍ସନ୍, ଏତିକି ଜିନିଷ ଉପରେ ତମର ଯେଉଁ ସର୍ଟ କୋଶ୍ଚିନ୍ ନିହାତି ଆସିବାର ଚାନ୍ସେସ୍ ଅଛି। ତେଣୁ ୟାକୁ ତମେ ମନେ ରଖିବ। କ୍ଲିୟର ଜିନିଷ ବୁଝିପାରୁଛ? ଏବେ ନେକ୍ସଟକୁ ଆମେ ଯିବା, ଦେଖିବା କ'ଣ ଅଛି ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡ୍ୟୁ ଟୁ କ'ଣ ନା ସିଷ୍ଟମ ଅଫ୍ ଚାର୍ଜେସ୍ ପାଇଁ। ବହୁତ ଗୁଡ଼େ ଚାର୍ଜେସ୍ ଇନ୍ ସିଷ୍ଟମରେ ଲାଗିଛି, ତାହେଲେ ତାଙ୍କ ପାଇଁ ଆମକୁ ବାହାର କରିବାର ଅଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ଆସିବ। ଓକେ, ତାହେଲେ ଲେଟ୍ ମୁଁ ଗୋଟେ ପଏଣ୍ଟ ନେଇଗଲି ଏଠି ପି ପଏଣ୍ଟ, ଏଠି ରହିଲା ମୋର ପି ପଏଣ୍ଟ, ଏଠୁ ଗୋଟେ ଚାର୍ଜ କ୍ୱାଣ୍ଟିଟିଜ୍ ରହିଲା, ଏଠି ଗୋଟେ ରହିଲା କ'ଣ ତମର ନା Q1, ଏଠୁ ଗୋଟେ ଚାର୍ଜ ଇଏ ରହିଲା Q2, ଏଠି ଗୋଟେ ଚାର୍ଜ ପଏଣ୍ଟ ରହିଲା, ଏଇଟା ରହିଲା Q3, and ଏଠି ଗୋଟେ ପଏଣ୍ଟ ଚାର୍ଜ ରହିଲା Q4। ଏଇ ସବୁ ଚାର୍ଜ ଗୁଡ଼ାକୁ ମୋତେ କ'ଣ କରିବାର ଅଛି ନା ଚାର୍ଜ ଗୁଡ଼ାକୁ ମୋତେ ୟାର ପୋଟେନ୍ସିଆଲ ଏଇ ପଏଣ୍ଟରେ ବାହାର କରିବାର ଅଛି। ହେଲା, Q1ର ଚାର୍ଜ ଏଇ ପଏଣ୍ଟରେ Q1ର କେତେ ପୋଟେନ୍ସିଆଲ, Q2ର କେତେ, Q3ର କେତେ, Q4ର କେତେ। ତାହେଲେ ମୁଁ କହିବି ଯଦି P ରୁ Q1 ଭିତରେ ମୋର ପୋଟେନ୍ସିଆଲ ରହିଲା କେତେ V1 ହେଲା, ତାମାନେ ମୁଁ କହିଲି ଯେ V1 ଆସିଗଲା କ'ଣ ମୋର ଏଠି ନା V1 is equal to ନା 1 by 4 pi epsilon naught, ଏ ଆସିଯିବ Q1 divided by କେତେ ଆସିଗଲା ନା P ପଏଣ୍ଟରେ ମୋତେ ବାହାର କରିବାର ଅଛି Q1 divided by R1, ୟାଙ୍କ ଭିତରେ ଡିଷ୍ଟାନ୍ସଟା ନେଇଯିବା ଲେଟ୍ R1 ବୋଲି, ୟାଙ୍କ ଭିତରେ ଡିଷ୍ଟାନ୍ସଟା ଲେଟ୍ R2 ବୋଲି, ୟାଙ୍କ ଭିତରେ ଡିଷ୍ଟାନ୍ସଟା ଲେଟ୍ R3 ବୋଲି, ୟାଙ୍କ ଭିତରେ ଡିଷ୍ଟାନ୍ସଟା ଲେଟ୍ R4 ବୋଲି। ତାହେଲେ ମୁଁ କହିଦେଇପାରିବି ଯେ V1 ହେଲା 1 by 4 pi epsilon naught Q1 by R1, ହଁ କି ନାହିଁ? ତାମାନେ ପୋଟେନ୍ସିଆଲ କାହା ପାଇଁ ନା Q1 ପାଇଁ। ତାପରେ V2 ସେମିତି କେତେ କହିବି ନା 1 by 4 pi epsilon naught, ଇଏ ଆସିଯିବ Q2 divided by R2, ରହିଲା ଇକ୍ୱେସନ୍ ନମ୍ବର 2। ତାପରେ V3 କେତେ ଆସିବ ନା 1 by 4 pi epsilon naught, ଇଏ ଆସିଯିବ Q3 divided by R3, clear? ତାପରେ V4 ସେମିତି କେତେ ଆସିବ ନା 1 by 4 pi epsilon naught, ଇଏ ଆସିଗଲା Q4 divided by R4, equation number 3, equation number 4। ତାହେଲେ ଏବେ ସବୁତକର ମୁଁ କ'ଣ ପାଇଗଲି ନା ଇଣ୍ଡିଭିଜୁଆଲ ତାଙ୍କର ଆମେ ପାଇଗଲେ ପୋଟେନ୍ସିଆଲ। ଯେତେବେଳେ ଇଣ୍ଡିଭିଜୁଆଲ ପୋଟେନ୍ସିଆଲ ପାଇଗଲେ Q1 ପାଇଁ, Q2 ପାଇଁ, Q3 ପାଇଁ, Q4 ପାଇଁ, ଇଏ ଗୋଟେ ସିଷ୍ଟମ ଅଫ୍ ଚାର୍ଜେସ୍ ଯଦି ରହିଲେ ତାହେଲେ ଆମେ କହିବା total potential for the system of charges, total potential for the system of charges କେତେ ଆସିଯିବ ନା total V net is equal to V1 plus V2 plus V3 plus V4, ଏମିତି ଯେତେ ରହିଗଲେ ଯେତେ ରହିବେ ସେତିକି ଚାର୍ଜେସ୍ ହେଲା। ଏଠି ଯେ ଚାରିଟା ଚାର୍ଜେସ୍, ମୁଁ ଚାରିଟା ଚାର୍ଜେସ୍ ପାଇନେଲି। ଓକେ, ତାହେଲେ V net is equal to ତାହେଲେ ଏ କେତେ ଆସିବ? V1 କେତେ ପାଇଛି ନା 1 by 4 pi epsilon naught, ସବୁଥିରୁ ଦେଖ କମନ୍ ଯିବ ଭାରି 1 by 4 pi epsilon naught ରହିଯିବ, ଆଉ କେତେ ନା Q1 divided by R1, Plus Q2 divided by R2 plus Q3 divided by R3 plus Q4 divided by R4, ଏମିତି କେଉଁ ଯାଏଁ ରହିବ ନା ଇନଫାନାଇଟ୍ ଯାଏଁ, ଯେତେ ନମ୍ବର ଅଫ୍ ମୋର ଚାର୍ଜେସ୍ ରହିଲେ ସେଥିରେ। ହେଲା, ଇଏ ହେଲା ଟୋଟାଲ ପୋଟେନ୍ସିଆଲ ପାଇବା ପରେ। ତାହେଲେ ୟାକୁ ଯଦି ସମେସନ୍ କରିକି ଲେଖିଦେବା, ତାହେଲେ ଭି ସମେସନ୍ ବା V net is equal to summation of କ'ଣ ଲେଖିଲେ ଆଗ ନା ଆଗ 1 by 4 pi ଏପ୍ସାଇଲନ୍ଟା ଲେଖିଦେବା, ତାପରେ ଏଠୁ ସମେସନ୍ ଅଫ୍ ଲେଖିବା, ହଁ କି ନାହିଁ? ଆଗ ଲେଖା ହେବ କ'ଣ? 1 by 4 pi epsilon naught, ୟାକୁ ତ କମନ୍ ନେଇ ଆସିଛେ। ତାହେଲେ ସମ୍ ଅଫ୍ ଇଏ ରହିଲା କ'ଣ ତମର ନା Q1 by R1। ତାହେଲେ I is equal to 1 to n, n number of ଯଦି ତମର ରହିଲେ କ'ଣ ଏଠି ଚାର୍ଜେସ୍ ରହିଲେ, ତାହେଲେ ଆମେ କହିପାରିବା Q I divided by R I। ଏ ହେଲା ଟୋଟାଲ ପୋଟେନ୍ସିଆଲ ପାଇବାର ଫର୍ମୁଲା। ତ V net is equal to 1 by 4 pi epsilon naught, I is equal to 1 to n, QI divided by RI। Okay, ଇଏ ହେଲା electric potential due to a system of charges, total system of charges ପାଇଁ ଇଏ ରହିଲା ପୋଟେନ୍ସିଆଲ ପାଇବାର formula. Okay, total system of charges ପାଇଁ ଇଏ ପୋଟେନ୍ସିଆଲ ପାଇବାର ଫର୍ମୁଲା। କ୍ଲିୟର ଜିନିଷ? ଇଏ ରହିଲା ଇଲେକ୍ଟ୍ରିକ ପୋଟେନ୍ସିଆଲ। ନେକ୍ସଟ ଆମେ ଯିବା ଯେ electric field due to continuous charge distribution। ଆମେ ପ୍ରିଭିୟସ୍ ଇଲେକ୍ଟ୍ରୋଷ୍ଟାଟିକରେ ଆମେ ପଢ଼ିଥିଲେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବିଷୟରେ, ଯେଉଁଥିରେ linear charge distribution, surface charge distribution ଆଉ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବିଷୟରେ ପଢ଼ିଥିଲେ। ଓକେ, ଯେଉଁଟାକୁ ଆମେ କ'ଣ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଲାମ୍ବଡାରେ ନେଇଥିଲେ, ୟାକୁ ନେଇଥିଲେ ଆମେ କ'ଣ ସିଗ୍ମାରେ, ଓକେ, ଆଣ୍ଡ ୟାକୁ ନେଇଥିଲେ ଆମେ କ'ଣ ରୋରେ। କ୍ଲିୟର ଜିନିଷ ମନେ ପଡ଼ୁଛି? ଇଲେକ୍ଟ୍ରୋଷ୍ଟାଟିକ୍ ଯେଉଁମାନେ ଦେଖିନ, ଏଇ କ୍ଲାସ୍ ଦେଖୁଛ, ସେମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଫାଷ୍ଟ ଦେଖିବ, ତାପରେ ଆସିକି ଏଇ କ୍ଲାସ୍ ତମେ କଲେ ବୁଝିପାରିବ ଯେ ଆକ୍ଚୁଆଲି କ୍ଲାସ୍ରେ କ'ଣ ଅଛି। ଓକେ, ଆମେ ସେଥିରେ ପଢ଼ିଥିଲେ କ'ଣ lambda is equal to Q divided by L, ହଁ କି ନାହିଁ? ଏଇଟା ଥିଲା linear charge distribution. Surface charge distribution sigma କ'ଣ ଥିଲା ନା Q divided by A, area. ଏ ଥିଲା surface charge distribution. Volume charge distribution କ'ଣ ଥିଲା? Rho is equal to Q divided by V। ଏ ଥିଲା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ହଁ କି ନାହିଁ? ତାହେଲେ ମୁଁ ଏବେ ଜାଣିଛି ପୋଟେନ୍ସିଆଲ ଫର୍ମୁଲା କ'ଣ କି ନା potential is equal V is equal to 1 by 4 pi epsilon naught ନା Q divided by R। ତାହେଲେ ମୁଁ ଯଦି ଏଠି ଲେଖିବି ଯେ Q ଜାଗାରେ କେତେ ଲେଖିପାରିବି ନା Q is equal to ଏଠି ଲେଖିଦେଇପାରିବି ଲାମ୍ବଡା ଇଣ୍ଟୁ L। ଏଠି Q କେତେ ଲେଖିପାରିବି ନା Q is equal to sigma into A। ଏଠି Q କେତେ ଲେଖିପାରିବି ନା Q is equal to rho into V। ତାହେଲେ ଏଠି ଆମେ ଲେଖିପାରିବା ଯେ ପୋଟେନ୍ସିଆଲ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ପାଇଁ ଲାମ୍ବଡା ପାଇଁ V lambda is equal to 1 by 4 pi epsilon naught, okay, into ଇଏ ଆସିବ lambda L divided by length। Okay, clear? ତାହେଲେ ୟା ପାଇଁ ଲେଖିଲେ କ'ଣ ଆସିବ ସେମିତି ନା V sigma is equal to ଆମର ଆସିଗଲା 1 by 4 pi epsilon naught sigma into A divided by L। And ୟା ପାଇଁ ଲେଖିଲେ କେତେ ଆସିବ ନା V rho is equal to 1 by 4 pi epsilon naught, ଏ ଆସିଯିବ rho into V divided by ମୋର କେତେ ଆସିଯିବ ନା R। ତାହେଲେ ପୋଟେନ୍ସିଆଲ ସମସ୍ତଙ୍କ ପାଇଁ ଫର୍ମୁଲା ତମେ ମନେ ରଖିଦେଇପାରିଲ। କିଛି ନାହିଁ, ଖାଲି କ୍ୟୁ ଜାଗାରେ ରିପ୍ଲେସ୍ କରିବ, କ୍ୟୁ ଜାଗାରେ ରିପ୍ଲେସ୍ କରି ତାର ଫର୍ମୁଲା ଲେଖିଦେବ Q is equal to lambda L। ଏଠି Q is equal to sigma A, ଏଠି Q is equal to rho V। ତାହେଲେ ଏଠି କ୍ୟୁ ଜାଗାରେ ଖାଲି ରିପ୍ଲେସ୍ ହେଇକି ତାର ଭାଲ୍ୟୁ ଗୁଡ଼ା ପୁଟ୍ ହେଇଛି, ଆଉ କିଛି ଏଥିରେ ଚେଞ୍ଜେସ୍ ନାହିଁ। ହେଲା ତ ସମସ୍ତ ପାଇଁ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ପାଇଁ ମୋର ପୋଟେନ୍ସିଆଲ, ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ପାଇଁ ପୋଟେନ୍ସିଆଲ ଆଉ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ପାଇଁ ପୋଟେନ୍ସିଆଲ ପାଇଗଲେ। କ୍ଲିୟର ଜିନିଷ? ଖାଲି ରିପ୍ଲେସ୍ ହେଇକି ତମର କ'ଣ ହେଉଛି, କ୍ୟୁ ଜାଗାରେ ରିପ୍ଲେସ୍ ହେଇକି ତମର ଏଠି ଫର୍ମୁଲା ପୁଟ୍ ହେଉଛି, ଆଉ କିଛି ଏଥିରେ ନାହିଁ। ଖାଲି ଫର୍ମୁଲା ମନେ ରଖିବ, ୟାକୁ ଥରେ ମନେ ରଖିଲ। ଓକେ, କୋଉଥିରେ ତମେ ମନେ ରଖିଥିଲ ନା ଇଲେକ୍ଟ୍ରୋଷ୍ଟାଟିକରେ ମନେ ରଖିଲେ ବା ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡରେ ମନେ ରଖିଲେ। ଏବେ ତାକୁ ଆମେ ଖାଲି ପୁଟ୍ କରିକି ଆନ୍ସର ବାହାର କରିବା, ଖାଲି ପୁଟ୍ କରିବା, ଆନ୍ସର ବାହାର କରିବା, ଆଉ କିଛି ନାହିଁ ୟା ଭିତରେ। କ୍ଲିୟର ଜିନିଷ ବୁଝିପାରୁଛ ତ? ନେକ୍ସଟ ଆମେ ଯିବା କୋଉଠିକି ନା ଏବେ ଇମ୍ପୋର୍ଟାଣ୍ଟ ରହିଲା electric potential due to an electric dipole at it on the axial point। Axial point ରେ ଇଏ ରହିଲା ମୋର କ'ଣ ନା P point। ଏହାଠୁ କେତେ R ଦୂରରେ ଆଉ ଗୋଟେ ପଏଣ୍ଟ ନେଇଗଲି Q point। ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ଆସିଗଲା ନା ଲେଟ୍ R point ହେଲା। ଏବେ ୟାଠୁ କିଛି ଡିଷ୍ଟାନ୍ସରେ ଏଠି ଗୋଟେ ଚାର୍ଜ କ୍ୱାଣ୍ଟିଟିଜ୍ ଅଛି Q not, ଏଠି ମୋର ରହିଲା ଗୋଟେ ଚାର୍ଜ କ୍ୟାପିଟାଲ Q। Clear? ୟାଙ୍କ ଭିତରେ R ହେଇଗଲା। ଏବେ ଏଇ ପଏଣ୍ଟ ଠାରୁ, ୟାର ସେଣ୍ଟର ଠାରୁ ଏଇ ଯାଏଁ ଡିଷ୍ଟାନ୍ସଟାକୁ ମୁଁ କେତେ ନେଇଗଲି ନା ଲେଟ୍ ଏଇଟାକୁ 2L ନେଇଯିବା, ଏଇଟାକୁ 2L ନେଇଯିବା, ଏଟାକୁ R ନେଇଯିବା। ଓକେ, R distance ଅଛି। କ୍ଲିୟର ଜିନିଷ? ତା ମାନେ ମୁଁ ଜାଣିଲି ଏଇଠୁ ୟା ଅଧା ଯାଏଁ କେତେ ଡିଷ୍ଟାନ୍ସ ଆସିବ? ଏଲ୍। ଏଠୁ ଏଇ ଅଧା ଯାଏଁ କେତେ ଆସିବ ଡିଷ୍ଟାନ୍ସ ନା ଏଲ୍ ଆସିଯିବ। ଓକେ, ତାହେଲେ ମୁଁ ଏବେ କହିଦେଇପାରିବି, ଦେଖ, ତାହେଲେ ମୁଁ ଏଠି କହିଦେଇପାରିବି, ଦେଖ ଯେ ମୁଁ ଏଠି ପୋଟେନ୍ସିଆଲ ଆଟ୍ ଏ ପଏଣ୍ଟରେ କେତେ ପାଇବି, ତା ମାନେ ସରି ଯେଉଁ ପି ପଏଣ୍ଟରେ କେତେ ପାଇବି ନା ପୋଟେନ୍ସିଆଲ ଆଟ୍ ପି ପଏଣ୍ଟ ମୁଁ କେତେ ପାଇଗଲି ନା 1/4 pi epsilon naught ହେଲା, 1/4 pi epsilon naught electric potential ଯେଉଁ ପାଉଛେ, ଏଥର ହେଲା କ୍ୟୁ ପଏଣ୍ଟ, ଏ ହେଲା ମୋର ସେଣ୍ଟର, ଇଏ 2L distance ରହିଲା। ତା ମାନେ ମୋର ଏଇ ଚାର୍ଜ କ୍ୱାଣ୍ଟିଟିଟାକୁ ଏଇଠିକି ଆଣିବାର ଅଛି, ହଁ କି ନାହିଁ? ତା ମାନେ 1/4 pi epsilon naught ଇଏ ଆସିଯିବ କେତେ ନା ଏପଟେ ରହିଲା ଲେଟ୍ ପଜିଟିଭ ଚାର୍ଜ ପ୍ଲସ୍ କ୍ୟୁରେ ରହିଲା, ଇଏ ନେଗେଟିଭ ଚାର୍ଜ ମାଇନସ୍ କ୍ୟୁରେ ରହିଲା, ମାଇନସ୍ କ୍ୟୁରେ ରହିଲା। ତାହେଲେ 1/4 pi epsilon naught Q divided by କେତେ ଆସିଗଲା ନା ଏବେ କେତେ ରହିଲା ଡିଷ୍ଟାନ୍ସ ୟାଙ୍କ ଭିତରେ କେତେ ଆସିଯାଉଛି ନା ଇଏ ପଜିଟିଭ ଚାର୍ଜ, ଇଏ ନେଗେଟିଭ ଚାର୍ଜ, ପଜିଟିଭରୁ ଡିଷ୍ଟାନ୍ସ କେତେ ଆସିଗଲା ନା ଆର୍ ପ୍ଲସ୍ ଇଏ କେତେ ଆସିଗଲା L, R plus L। ନେଗେଟିଭରୁ ଏଇ ଯାଏଁ ଡିଷ୍ଟାନ୍ସ କେତେ ଆସିଯାଉଛି ନା ଏଇଟା ତ ଅଧା ହେଇଗଲା ଏଲ୍, ତ ଆର୍ ରୁ ମୁଁ ଏଲ୍ କାଟିଦେବି ତ ଆର୍ ମାଇନସ୍ ଏଲ୍, ହଁ କି ନାହିଁ? ତାହେଲେ କ'ଣ ପାଇଁ ନା ୟାଙ୍କ ଭିତରେ ଡିଷ୍ଟାନ୍ସ ହେଲା 2L, ତାହେଲେ ଏଇ ଅଧାଟା ହେଇଯିବ ଏଲ୍, ଏଇ ଅଧାଟା ହେଇଯିବ ଏଲ୍, ତାହେଲେ ଏଇ ଅଧାରୁ ଏଇ ଯାଏଁ ଡିଷ୍ଟାନ୍ସ ହେଲା ଆର୍, ତାହେଲେ ଏଇ ଅଧାଟା କେତେ ହେଇଯିବ ନା ଆର୍ ପ୍ଲସ୍ ଏଲ୍, ଆଉ ଏଇ ଅଧାଟା ଯଦି ମୁଁ କାଟିଦେବି ଆର୍ ଟାରୁ ତାହେଲେ ଏଇଠୁ ଡିଷ୍ଟାନ୍ସଟା ପାଇଯିବି, ତାହେଲେ ଆର୍ ମାଇନସ୍ ଏଲ୍ ସେଇ ଯୋଗୁଁ ହେଲା। ତାହେଲେ ଭି ପି ଆସିଗଲା 1/4 pi epsilon Q divided by R plus L, okay, and V Q is equal to 1/4 pi epsilon naught ଏ ଆସିଯିବ Q divided by R minus L, ହଁ କି ନାହିଁ? ତାହେଲେ ଗୋଟେ ଆସିଲା ପଜିଟିଭରେ, ଗୋଟେ ଆସିଲା ତମର ନେଗେଟିଭରେ। କ୍ଲିୟର? ଏତିକି ଜିନିଷ ବୁଝିପାରିଲେ? ତାହେଲେ ଆମେ କହିପାରିବା ଯେ V is equal to ମୋର କେତେ ପାଇଯିବି ନା ଟୋଟାଲ ପୋଟେନ୍ସିଆଲ, ନେଟ୍ ପୋଟେନ୍ସିଆଲ ମୁଁ କେମିତି ପାଇବି ନା VP plus VQ। P ପଏଣ୍ଟରେ ମୋର ପୋଟେନ୍ସିଆଲ କେତେ, କ୍ୟୁ ପଏଣ୍ଟରେ ପୋଟେନ୍ସିଆଲ କେତେ? ପି ପଏଣ୍ଟରେ ପୋଟେନ୍ସିଆଲ କେତେ ପାଇଲି ନା 1/4 pi epsilon naught, ଇଏ ରହିଲା ପଜିଟିଭରେ କ୍ୟୁ, ପ୍ଲସ୍ରେ କ୍ୟୁ, ଏ ମାଇନସ୍ରେ ଅଛି, ତ ପ୍ଲସ୍ରେ Q divide by R plus L, ଇଏ ରହିଲା plus 1/4 pi epsilon naught ମାଇନସ୍ରେ Q divide by R minus L। Okay, ତାହେଲେ ମୁଁ ଦେଖ କମନ୍ କ'ଣ ନେଇ ଆସିପାରିବି ନା 1/4 pi epsilon naught, ଇଏ ରହିଲା କ୍ୟୁ, ଇଏ କମନ୍ ନେଇ ଆସିଲି, ଭିତରେ କ'ଣ ରହିବା ନା 1 by R plus L ମାଇନସ୍ରେ 1 by R minus L। Okay, ଏତିକି ରହିଲା, ହଁ କି ନାହିଁ? ଦେଖ ତଳେ ରହିଲା କ'ଣ ମୋର LCM ନେଇଯିବି କ'ଣ ନା A plus B into A minus B। ତାହେଲେ ମୁଁ ଏଠି ଜାଣିଛି ଯେ Q divide by 4 pi epsilon naught, ଇଏ ରହିଲା, ତଳେ କ'ଣ ଆସିଯିବ ନା R plus L into R minus L, ତା ମାନେ ଆର୍ ସ୍କୋୟାର ମାଇନସ୍ ଏଲ୍ ର square, A square minus B square। ତାହେଲେ ଉପରକୁ ପଳେଇଲେ କେତେ ଆସିଯିବ ନା ଆର୍ ମାଇନସ୍ ଏଲ୍, ଏ ଆସିଗଲା minus R minus L। Okay, R minus L minus R minus L, clear ଜିନିଷ? ତାହେଲେ ଏବେ କେତେ ଆସିଯିବ? ପ୍ଲସ୍ ଆର୍ କୁ ମାଇନସ୍ ଆର୍ କଟିଗଲା, Q into minus 2L ଆସିଗଲା। ତାହେଲେ ଏବେ କହିଦେଲି V net is equal to Q divided by 4 pi epsilon naught। ଏଠୁ ଦେଖ ଆର୍ କୁ ଆର୍ କଟିଗଲା, ଉପରେ ହେଲା ମାଇନସ୍ 2L, ଇଏ ରହିଲା R square minus L square, ଇଏ ଆସିଗଲା କେତେ ମାଇନସ୍ 2L divided by ଇଏ ରହିବ କେତେ ଆର୍ ସ୍କୋୟାର ମାଇନସ୍ ଏଲ୍ ର ସ୍କୋୟାର। ତାହେଲେ V net is equal to 1 by 4 pi epsilon naught, ଇଏ ଆସିଗଲା Q into 2L, ମାଇନସଟା ଏଠି ଅଛି, Q into 2L divide by R square minus L square। ଯଦି ମୁଁ ୟାର ମ୍ୟାଗ୍ନିଚ୍ୟୁଡ୍ ଫର୍ମ ନେଇଯିବି, ମ୍ୟାଗ୍ନିଚ୍ୟୁଡ୍ ଫର୍ମ, ତାହେଲେ ଇଏ ଆସିଗଲା 1 by 4 pi epsilon naught Q into 2L Q into 2L divided by R square minus L square। ତାହେଲେ V net is equal to magnitude form ଲେଖିଲେ 1 by 4 pi epsilon naught Q into 2L। କାହାର ଫର୍ମୁଲା ନା ମୁଁ ଜାଣିଥିଲି, ଆମେ କ'ଣ ଜାଣିଥିଲେ? ଇଲେକ୍ଟ୍ରିକ୍ ଡାଇପୋଲ୍। ତାହେଲେ Q into 2L ଜାଗାରେ ଲେଖିଲି P divided by R square minus L square। ତାହେଲେ ଏଇଟା ହେଲା ନେଟ୍ ପୋଟେନ୍ସିଆଲ। ଯଦି ମୁଁ ଲେଖିବି ନେଟ୍ ପୋଟେନ୍ସିଆଲ କାହା ପାଇଁ ନା ମୁଁ କହିବି ଏଇଟା ଗୋଟେ ଆଇଡ଼ିଆଲ ଡାଇପୋଲ୍ ପାଇଁ। For ideal dipole ଆଇଡିଆଲ ଡାଇପୋଲ କେସ୍ ଆମେ ପଢ଼ିଥିଲେ ଅଲରେଡ଼ି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ମୁଁ ଏଠି ବାରମ୍ବାର କହିଦେଉଛି, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ ଇଲେକ୍ଟ୍ରୋଷ୍ଟାଟିକ୍ର, ତାକୁ ଆଗ ଦେଖି ସାରିବ, ତାପରେ ଏଇ କ୍ଲାସ୍ କରିବ, ତମମାନେ ଜାଣିପାରିବ। ଆଇଡିଆଲ ଡାଇପୋଲ ମାନେ ମୁଁ କ'ଣ କହିଥିଲି ନା ୟା ଲେନ୍ଥଟା କମିଯିବ, ଚାର୍ଜର ଭ୍ୟାଲ୍ୟୁଟା ବହୁତ ବଢ଼ିଯିବ। ୟା ଲେନ୍ଥ ଯଦି ଜିରୋ ହେଇଗଲା, ତାମାନେ ଏଲ୍ଟାକୁ ମୁଁ କ୍ୟାନସେଲ୍ ଆଉଟ୍ କରିଦେବି। ତାମାନେ ମୁଁ କହିଦେଇପାରିବି L square is very much less than, L square is very much less than କ'ଣ ଆସିଯିବ ନା R square। L square is very much less than R square, ହଁ କି ନାହିଁ? ତାହେଲେ ମୁଁ ଲେଖିଦେଇପାରିବି V net is equal to 1 by 4 pi epsilon naught P divided by R square। ମାନେ ୟାକୁ ନେଗ୍ଲେକ୍ଟ କରିଦେଇପାରିବା। L square can be neglected, can be neglected। ତାହେଲେ V net is equal to 1 by 4 pi epsilon naught P divided by ଇଏ କେତେ ଆସିଗଲା ନା R square। Okay, ଇଏ ଆସିଗଲା ତମର କ'ଣ electric potential due to axial point। Okay, axial point ପରେ ଏବେ ଯିବା କୋଉଠିକି? ଇକ୍ୱେଟୋରିଆଲ ପଏଣ୍ଟକୁ। ଇକ୍ୱେଟୋରିଆଲ ପଏଣ୍ଟରେ ସେମିତି ଦେଖିଥିଲି ନା ଡାଇପୋଲ ଗୋଟେ ଡ୍ର କରିଦେବା। ଡାଇପୋଲରେ କ'ଣ ରହିଲା? ଗୋଟେ ପଟେ ପଜିଟିଭ, ଗୋଟେ ପଟେ ନେଗେଟିଭ ହେଲା, ପ୍ଲସ୍ କ୍ୟୁ, ଏପଟେ ହେଲା ମାଇନସ୍ କ୍ୟୁ, ହଁ କି ନାହିଁ? ପ୍ଲସ୍ କ୍ୟୁ ଆଉ ମାଇନସ୍ କ୍ୟୁ ନେଇଗଲି। ଏଠି ରହିଲା ମୋର ଇକ୍ୱେଟୋରିଆଲ ପଏଣ୍ଟଟା। ଆଣ୍ଡ ୟାଙ୍କ ଭିତରେ ଡିଷ୍ଟାନ୍ସ ରହିଲା କେତେ? ଏଲ୍। ଏଠୁ ଏଇ ଡିଷ୍ଟାନ୍ସ ରହିଲା କେତେ? ଏଲ୍। ତାମାନେ ଟୋଟାଲ ଡିଷ୍ଟାନ୍ସଟା କେତେ ହେଇଗଲା? 2L, ହଁ କି ନାହିଁ? ତାହେଲେ ଏଇଠୁ ଏଇ ଯାଇ ଡିଷ୍ଟାନ୍ସଟାକୁ ମୁଁ ନେଇଯାଇଛି କେତେ ନା ଲେଟ୍ ଆର୍ ବୋଲି। ତାହେଲେ ଇଏ କେତେ ଆସିଯିବ ନା R square plus L square root over। ଇଏ ବି ଆସିଯିବ R square plus L square root over। ଏଇ ପଏଣ୍ଟରେ ମୋତେ ଏଇଟା ହେଲା ଇକ୍ୱେଟୋରିଆଲ ପଏଣ୍ଟ, ପି ପଏଣ୍ଟ ମୋତେ ଏଠି ବାହାର କରିବାର ଅଛି। ଇଏ ନେଇଯାଅ ଏ ଆଉ ଇଏ ନେଇଗଲା ବି। ତାହେଲେ ଏଇ ପି ପଏଣ୍ଟରେ ବା ଇକ୍ୱେଟୋରିଆଲ ପଏଣ୍ଟରେ ମୋତେ ବାହାର କରିବାର ଅଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ଆସିବ। କ୍ଲିୟର? ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିଥିଲେ, ଏଥିରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଫାଇଣ୍ଡ ଆଉଟ୍ କରିବା। ତାହେଲେ ମୋତେ ସେମିତି କୁହ ଯେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଟ୍ କେଉଁଠି ଆସିଯିବ ନା ମୋର ଏ ପଏଣ୍ଟରେ, ଭି ଏ, ଏ ପଏଣ୍ଟରେ କେତେ ଆସିଯିବ ନା ଏ ପଏଣ୍ଟରେ ତମେ କହିବ ଏଇ ଯେଉଁ ଏ ପଏଣ୍ଟରେ ମୋର କେତେ ଆସିଗଲା ନା ଏ ପଏଣ୍ଟରେ ଆସିଯିବ ନା 1 by 4 pi epsilon naught, 4 pi epsilon naught। ତାହେଲେ କ'ଣ ଆସିଗଲା ନା ପଜିଟିଭ ଚାର୍ଜ ଅଛି, କ୍ୟୁ ଡିଭାଇଡେଡ୍ ବାଇ ହେଲା ପି ପଏଣ୍ଟରେ ଯେତେବେଳେ ବାହାର କରୁଛି ନା R square plus L square root over, ହଁ କି ନାହିଁ? ତାହେଲେ ପୋଟେନ୍ସିଆଲ ଆଟ୍ ଏ ପଏଣ୍ଟ ଏତିକି ଆସିଗଲା। ଆଚ୍ଛା, ପୋଟେନ୍ସିଆଲ ଆଟ୍ ବି ପଏଣ୍ଟ କେତେ ଆସିଯିବ ନା ଦେଖ, ପୋଟେନ୍ସିଆଲ ଆଟ୍ ବି ପଏଣ୍ଟ ଆସିଯିବ 1 by 4 pi epsilon naught, ଇଏ ଆସିଗଲା ମାଇନସ୍ରେ କ୍ୟୁ ଡିଭାଇଡେଡ୍ ବାଇ ସେଇ ସମାନ R square plus L square root over, A ଆଉ ବି ପଏଣ୍ଟ, ହଁ କି ନାହିଁ? ତାହେଲେ ମୋର ଦେଖ ଏଇ ଏ ଆଉ ବି ପଏଣ୍ଟରେ ମୁଁ ଦେଖିଲି ମୋର ଦୁଇଟା ଯାକର କ'ଣ ଆସିଗଲା ନା ମ୍ୟାଗ୍ନିଚ୍ୟୁଡ୍ ସମାନ ଆସିଗଲା। ମନେ ରଖିଥା, କ'ଣ ଆସିଗଲା ନା ମ୍ୟାଗ୍ନିଚ୍ୟୁଡ୍ ସମାନ ଆସିଗଲା। ଆଚ୍ଛା, ଯଦି ମ୍ୟାଗ୍ନିଚ୍ୟୁଡ୍ ସମାନ ଆସିଯାଉଛି, ମୁଁ କହିବି ଏବେ ମୋତେ ବାହାର କରିନା କୁହ ଟୋଟାଲ ନେଟ୍ ପୋଟେନ୍ସିଆଲ କେତେ ଆସିବ? ତମେ ନେଟ୍ ପୋଟେନ୍ସିଆଲ କେତେ କହିବ ନା V A plus V B। A ପଏଣ୍ଟରେ କେତେ ରହିଛି ମୋର ପୋଟେନ୍ସିଆଲ, ଭି ପଏଣ୍ଟରେ କେତେ ରହିଛି ମୋର ପୋଟେନ୍ସିଆଲ, ତାର ଆଡ଼ିସନଟା। ତାହେଲେ ଏ ଆଉ ବି ର ଆଡ଼ିସନ କରିଦେଲେ କେତେ ଆସିଯିବ ନା 1 by 4 pi epsilon Q divided by R square plus L square ର root over plus 1 by 4 pi epsilon naught minus Q by R square plus L square ର root over ହେଲା। ତାହେଲେ ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯିବ, ତାହେଲେ ପୋଟେନ୍ସିଆଲ କେତେ ହେଇଯିବ? ଜିରୋ। ତାହେଲେ ନେଟ୍ ପୋଟେନ୍ସିଆଲ ଯଦି କହିବ ଗୋଟେ ଡାଇପୋଲ ପାଇଁ ବାହାର କରିବା ପାଇଁ କୋଉଠି ଗୋଟେ ଇକ୍ୱେଟୋରିଆଲ ପଏଣ୍ଟ, ତାହେଲେ କେତେ ଆସିଯିବ ନା net potential will be your zero। ବୁଝିପାରିଲ ତ? ନେଟ୍ ପୋଟେନ୍ସିଆଲ ୟା ପାଇଁ କେତେ ଆସିଗଲା? ଜିରୋ ଆସିଗଲା। କ୍ଲିୟର? ଯଦି ଆମେ ବାହାର କରିବା କ'ଣ ଇଲେକ୍ଟ୍ରିକ୍ ଡାଇପୋଲ ଇକ୍ୱେଟୋରିଆଲ ପଏଣ୍ଟରେ, ଆକ୍ସିଆଲ ପଏଣ୍ଟରେ କେତେ ପାଉଛେ ନା P divide by R Q and equatorial ପାଉଛେ 1 by 4 pi P by R square। And ତମେ କହିବ ଯଦି ଆମେ ଇକ୍ୱେଟୋରିଆଲ ପାଇଁ ବାହାର କରିବା ତାହେଲେ net potential is equal to zero। Question ତମର ବେଳେବେଳେ ପଡ଼ିଯାଏ ଯେ net potential at equatorial point କେତେ ଆସିଯାଏ ନା ଇକ୍ୱେଟୋରିଆଲ ପଏଣ୍ଟରେ net potential is equal to ତମର ହେଇଯିବ ଜିରୋ। କ୍ଲିୟର ଜିନିଷ ବୁଝିପାରୁଛ? ଏତିକି ରହିଲା ତମର ଇକ୍ୱେଟୋରିଆଲ ପାଇଁ। ନେକ୍ସଟ ଆସିଲା ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାନେ ଯୋଉ ସର୍ଫେସଟା, those surface which have equal potential Point. ତମର ସର୍ଫେସ୍ ସାରା ସବୁ ପଏଣ୍ଟରେ ଯଦି ତମର ରହିଲା କ'ଣ ଇକ୍ୱାଲ ପୋଟେନ୍ସିଆଲ, ଯଦି ଇକ୍ୱାଲ ପୋଟେନ୍ସିଆଲ ରହିଲା, ତାହେଲେ ଆମେ ସେଇ ପ୍ରକାର ସର୍ଫେସଟାକୁ କହିବା ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍। ଇକ୍ୟୁ ପୋଟେନ୍ସିଆଲ ମାନେ ଇକ୍ୱାଲ ପୋଟେନ୍ସିଆଲ। ପୋଟେନ୍ସିଆଲ ସବୁ ସର୍ଫେସ୍ ସାରା। ତମକୁ ଏଇଠି ଗୋଟେ ଲେଟ୍ ସର୍ଫେସ୍ ନେଇଗଲି, ଇଏ ଗୋଟେ ତମର ସର୍ଫେସ୍ ହେଇଗଲା। ଏଇ ସର୍ଫେସ୍ରେ ମୋର ଏଇ ପଏଣ୍ଟରେ ପୋଟେନ୍ସିଆଲ ଯେତିକି, ଏଇ ପଏଣ୍ଟରେ ପୋଟେନ୍ସିଆଲ ସେତିକି, ଏଇ ପଏଣ୍ଟରେ ପୋଟେନ୍ସିଆଲ ସେତିକି, ଏଇ ପଏଣ୍ଟରେ ପୋଟେନ୍ସିଆଲ ସେତିକି। ତା ମାନେ ମୁଁ କହିଦେଇପାରିବି ଯଦି V A is equal to V B plus V C plus କ'ଣ ଦେଇଦେଉଛି is equal to ଚିହ୍ନ, V A is equal to V B is equal to V C is equal to V D। ତାମାନେ ସବୁଠି ଯଦି ପୋଟେନ୍ସିଆଲ ମୋର ସମାନ ରହିଗଲା, ତାହେଲେ ମୁଁ ଏଟାକୁ କହିପାରିବି ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍। କ୍ଲିୟର ଜିନିଷ? ତାହେଲେ ସେୟା କହିଲା ଏଠି ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ କେସ୍ରେ those surface which have equal potential at all point, ସବୁ ପଏଣ୍ଟରେ ମୋର ପୋଟେନ୍ସିଆଲ କ'ଣ ଆସିଯିବ ନା ଇକ୍ୱାଲ ଆସିଯିବ। ତାହେଲେ ପୋଟେନ୍ସିଆଲ ଇକ୍ୱାଲ ମାନେ ଆମେ ତାକୁ କ'ଣ କହିପାରିବା ନା ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ ବୋଲି। ଓକେ, ତାହେଲେ ସେମ୍ ବା ଆମେ କହିପାରିବା କନଷ୍ଟାଣ୍ଟ ହେଲା। ତାହେଲେ ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ର ପ୍ରପର୍ଟିଜ୍ କ'ଣ କ'ଣ ରହିବ ନା କିଛିଟା ପ୍ରପର୍ଟିଜ୍ ଅଛି ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ର, ତାକୁ ଆମକୁ ମନେ ରଖିବାକୁ ପଡ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ତମର ଯେ ପ୍ରପର୍ଟିଜ୍ ଅଫ୍ ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ରେ ଫାର୍ଷ୍ଟ ଜାଣିବା ଯେ perpendicular to electric field lines। ତାହେଲେ ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ ଆଉ ଫିଲ୍ଡ ଲାଇନ୍ ଭିତରେ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଭିତରେ ଆଙ୍ଗେଲ କେତେ ଆସିଯିବ ନା ତମେ କହିବ ଆଙ୍ଗେଲ ଆସିଯିବ କେତେ? 90 ଡିଗ୍ରୀ। ବା ଆମେ କହିପାରିବା ଏଇଟା କେତେ ଆସିବ ନା ପରପେଣ୍ଡିକୁଲାର ଆସିଯିବ। ତ electric field is always perpendicular to the equipotential surface at every point। ସବୁ ପଏଣ୍ଟରେ କ'ଣ ଆସିଯିବ ନା ଆମେ କହିପାରିବା ଏଠି 90 ଡିଗ୍ରୀ ଆସିବ ବା ପରପେଣ୍ଡିକୁଲାର ଡିରେକ୍ସନ ଆସିବ। ଓକେ, ତାହେଲେ କହିବା this is because electric field points in the direction of the greatest rate of decrease of potential। Okay, ତାହେଲେ ଇଏ ରହିବ ପରପେଣ୍ଡିକୁଲାର। ସବୁବେଳେ ସର୍ଟ କ୍ୱେଶ୍ଚିନ୍ ବେଳେ ବେଳେ ତମର ଆସିଯାଇପାରେ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ସହିତ ତମର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ତମର କେମିତି ତମର ରହିବ, କେତେ ଆଙ୍ଗେଲ ରହିବ ନା ପରପେଣ୍ଡିକୁଲାର କିମ୍ବା 90 ଡିଗ୍ରୀ ରହିବ ତାଙ୍କ ଭିତରେ ଆଙ୍ଗେଲ। ତାମାନେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ତମର electric field lines are perpendicular to each other। ବୁଝିପାରିଲ? ନେକ୍ସଟ କହିଲା ନୋ ୱାର୍କ ଡନ୍, କୌଣସି ବି ୱାର୍କ ଡନ୍ ଏଥିରେ ହୁଏ ନାହିଁ। ହେଲା, କ'ଣ ପାଇଁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ କୌଣସି ୱାର୍କ ଡନ୍ ହୁଏ ନାହିଁ? କ'ଣ ପାଇଁ ନା V is equal to W divided by Q। ଆଚ୍ଛା, ମୁଁ କହିଲି ଯଦି ପୋଟେନ୍ସିଆଲଟା ସବୁ ଜାଗାରେ ସମାନ, ତା ମାନେ V A minus V B, potential difference ନେଇଯିବି, ଇଏ ହେଇଗଲା ଜିରୋ। ତା ମାନେ ଇଏ କାହା ସାଙ୍ଗେ ସମାନ ନା ଡବ୍ଲୁ ଡିଭାଇଡେଡ୍ ବାଇ କ୍ୟୁ। ଆଚ୍ଛା, ଚାର୍ଜଟା ଜିରୋ ହେଇନି, କାରଣ ଚାର୍ଜ ତାର ନିହାତି ଥିବ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର। ତାହେଲେ ଜିରୋ କୋଉଟା ଆସିଯିବ ନା W is equal to zero। That means W is equal to ତମର ଜିରୋ, ୱାର୍କ ଡନ୍ ଜିରୋ। ତାମାନେ ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ ମାନେ ପୋଟେନ୍ସିଆଲ ସବୁ ଜାଗାରେ ସମାନ, ପୋଟେନ୍ସିଆଲ ଡିଫରେନ୍ସ ବି ସମାନ ଆସିଯିବ। ତାହେଲେ ପୋଟେନ୍ସିଆଲ ଡିଫରେନ୍ସ ଆସିଗଲା ଜିରୋ। ତାହେଲେ potential difference zero, that means work done also be zero। ହେଲା, no work is required to move a charge along a equipotential surface because the potential difference between any two points on the surface is zero। ଯେହେତୁ potential difference ଟା ଜିରୋ ଆସୁଛି, work done also be zero। No intersection ମାନେ କୌଣସି ବି ଇଣ୍ଟରସେକ୍ଟ କରେ ନାହିଁ। ଯେମିତି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସରେ ପଢ଼ିଥିଲେ, ହେଲା, two electric field lines are never intersect each other। ଏଥିରେ ବି ସେମିତି ଆସିବ ନା two equipotential surface can not intersect, କେବେ ବି ଇଣ୍ଟରସେକ୍ଟ କରିପାରିବେ ନାହିଁ। At the point of intersection would have two different potential values simultaneously, which is impossible। ଯଦି ଇଣ୍ଟରସେକ୍ଟ କଲେ ତାହେଲେ ଦୁଇଟା ଡିରେକ୍ସନ ପଳେଇ ଆସିବ ବା ଦୁଇଟା ଇଏ ପୋଟେନ୍ସିଆଲ ଭାଲ୍ୟୁ ପଳେଇ ଆସିବ, ଯୋଉଟା କି ତମର ଇମ୍ପସିବଲ। ଓକେ, ତାହେଲେ ଇଏ ଆସିଗଲା no intersection। Field strength and spacing, ତାଙ୍କ ଭିତରେ ଫିଲ୍ଡ ଷ୍ଟ୍ରେନ୍ଥ ଆଉ ସ୍ପେସିଂ କେତେ ଆସିବ ନା the spacing between equipotential surface, ତାମାନେ ତାଙ୍କ ଭିତରେ ସ୍ପେସ୍ ଯେତିକି ରହିବ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଭିତରେ, inversely proportional to the electric field। ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସହିତ ବା ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ଇଏ ଇନଭର୍ସଲି ପ୍ରପୋର୍ସନାଲ। ତାମାନେ ଯଦି ମୁଁ କହିଲି ଯେ ଫିଲ୍ଡ ଷ୍ଟ୍ରେନ୍ଥ ଆଉ ସ୍ପେସ୍ ଭିତରେ କେତେ ଆସିବ ନା ଯଦି ଛାଡ଼ି ଛାଡ଼ି ରହିବେ, ସ୍ପେସ୍ ଅଧିକା ଆସିଗଲା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଏତେ କମିଯିବ। ଯଦି ସ୍ପେସ୍ ତମର କ'ଣ ହେଇଗଲା, ଅଧିକା ରହିଲା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ କମି ଯାଉଛି। ଯଦି ତମର ଲାଗି ଲାଗି ରହିଲେ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥଟା କ'ଣ ହେଇଯିବ? ବଢ଼ିଯିବ। ତାମାନେ ସ୍ପେସ୍ ଯଦି ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଭିତରେ ଅଧିକା ଆସିଲା, ତାହେଲେ ଆମେ କହିବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସେତେ କ'ଣ ହେଇଯିବ? କମିଯିବ। ହେଲା, ତାଇ ସେଇଥିପାଇଁ କୁହାହେଲା ଇନଭର୍ସଲି ପ୍ରପୋର୍ସନାଲ। କ'ଣ ମାନେ ଏଇଟା ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସରେ ବି ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ବା ପଢ଼ିଥିଲେ। କ୍ଲିୟର ଜିନିଷ? ଇଏ ରହିଲା ତମର କିଛିଟା ପ୍ରପର୍ଟିଜ୍ ଇକ୍ୟୁ ପୋଟେନ୍ସିଆଲ ସର୍ଫେସ୍ର। ୟାକୁ ଛାଡ଼ିକି ଆହୁରି ବହୁତ ପ୍ରପର୍ଟିଜ୍ ଅଛି, ବଟ୍ ତମର ଯେତିକି ଦରକାର ବା ଆମେ କହିପାରିବା ଯେତିକି ଇମ୍ପୋର୍ଟାଣ୍ଟ ତମର, ସେତିକି ପ୍ରପର୍ଟିଜ୍ ହିଁ ମୁଁ ତମମାନଙ୍କ ସାଙ୍ଗେ ଏଠି ସେୟାର କରିଛି। କ୍ଲିୟର ଜିନିଷ? ତାପରେ ଆସିଗଲା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି। ଏଇଟା ଦେଖ, ଏ ଯୋଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ତାର ଯୋଉ ପ୍ରପର୍ଟିଜ୍ ରହିଲା, ପ୍ରପର୍ଟିଜଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରପର୍ଟିଜଟା ଏଠି କ'ଣ ରହିବ ନା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ।
ଓକେ, ତାହେଲେ ଏବେ ଦେଖିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି। ଆଚ୍ଛା, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି ଆମେ ଜାଣିଛେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଫର୍ମୁଲା କ'ଣ ନା V is equal to W divided by Q charge, ହଁ କି ନାହିଁ? ତାହେଲେ ମୁଁ ଏଠୁ କହିଦେଇପାରିବି ଯେ work done is equal to ମୋର କେତେ ଆସିବ ନା V into Q, ହଁ କି ନାହିଁ ମୋତେ କୁହ? ୱାର୍କ ଡନ୍ ଆସିଯିବ V into Q। V ଆଉ Q କୁ ମଲ୍ଟିପ୍ଲାଏ କଲେ ମୋର ୱାର୍କ ଡନ୍ ପାଇଯିବି। ଆଚ୍ଛା, ୱାର୍କ ଡନ୍ ଯାହା ମୋର ଏନର୍ଜି ସେ ସମାନ, ତା ମାନେ ମୁଁ କହିଦେଇପାରିବି potential energy is equal to କେତେ ଆସିଯିବ ନା potential energy is equal to V into Q, ବା ଆମେ କହିଲେ ପୋଟେନ୍ସିଆଲ ଏନର୍ଜିକୁ U ରେ ଡିନୋଟ୍ କଲି, U is equal to V into Q। Okay, ଯୋଉଟାରେ ମୁଁ କହିଲି ଯେ potential energy is equal to ମୋର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଇଣ୍ଟୁ ମୋର କ'ଣ ଆସିଯିବ ନା ଚାର୍ଜ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଇଣ୍ଟୁ ମୋର କ'ଣ ଆସିଯିବ? ଚାର୍ଜ। ଓକେ, ଇଏ ହେଲା ପୋଟେନ୍ସିଆଲ ଏନର୍ଜି। କ୍ଲିୟର ଜିନିଷ? ଇଏ ରହିଲା ମୋର electric potential energy of the system। ହେଲା, ବୁଝିପାରିଲ? ତା ମାନେ ମୁଁ କହିଦେଇପାରିବି ପୋଟେନ୍ସିଆଲ ଫର୍ମୁଲା କେତେ ଆସିବ ନା 1/4 pi epsilon naught, ଇଏ ଆସିଯିବ Q divided by ମୋର କେତେ ଆସିଗଲା ନା R ରହିଲା ଡିଷ୍ଟାନ୍ସ, ତାହେଲେ ଇଣ୍ଟୁ ଆଉ ଗୋଟେ ଚାର୍ଜ ଆସିବ ସ୍ମଲ୍ q, ତାହେଲେ ଇଏ ଆସିଯିବ 1/4 pi epsilon naught capital Q small q divided by R। ଇଏ ରହିଲା ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା। ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଯଦି ଗୋଟେ ତମେ କୋଉଥିରେ କହିବ ନା ଏୟାର ମିଡ଼ିୟମରେ ବା ଭ୍ୟାକ୍ୟୁମରେ। ଓକେ, ତ 1/4 pi epsilon naught Q Q divided by R, ଦୁଇଟା ଚାର୍ଜ ଯଦି ରହିଲା, ହେଲା। ଇଏ ରହିଲା electric potential energy. Okay, unit କ'ଣ ଆସିଯିବ ନା SI unit air ଆସିଯିବ। SI unit is equal to ଇଏ ଆସିଯିବ ଜୁଲ୍, ଜୁଲ୍ ଆସିଯିବ ୟାର SI unit। ମନେ ରଖିବ, SI unit ୟାର କେତେ ଆସିଯିବ ନା ଜୁଲ୍ ଆସିଯିବ SI unit। Clear? Next ଆସିଗଲା relation between electric field and potential gradient। Very very important, ରିଲେସନଟା ପଡ଼ିଯାଉଛି, ଇଏ ଇମ୍ପୋର୍ଟାଣ୍ଟ ତମମାନଙ୍କର। Relation between electric field and potential gradient। ହଁ, ଇଏ ସର୍ଟ କୋଶ୍ଚିନ୍ ବି ଆସି ଯାଇପାରୁଛି, ନହେଲେ ତମର ଏଠି ଲଙ୍ଗ କୋଶ୍ଚିନ୍ ବି ତମର ଏଇ ଯେଉଁ ସରି ଡେରିଭେସନ୍ ବି ତମର ବେଳେବେଳେ ପଚାରି ଦେଉଛି, କିନ୍ତୁ ଏବେ ଡେରିଭେସନ୍ ତମର ଯେହେତୁ ନାହିଁ, ତମ ଓନ୍ଲି ସର୍ଟ କୋଶ୍ଚିନ୍ ଏଠି ପଡ଼ିଯାଉଛି। କ୍ଲିୟର ଜିନିଷ ବୁଝିପାରୁଛ? ତାହେଲେ ଆଚ୍ଛା, ଆମେ ଜାଣିଛେ ଯେ ସ୍ମଲ୍ ୱାର୍କ ଡନ୍ର ଫର୍ମୁଲା କ'ଣ ନା ତମେ ପଢ଼ିଥିଲ ସ୍ମଲ୍ ୱାର୍କ ଡନ୍, ଆମେ କିଛିଟା ଇଏ ପୂର୍ବରୁ ପଢ଼ିଥିଲେ। Small work done is equal to କେତେ ଆସିବ? dW is equal to F dot dx, ହଁ କି ନାହିଁ? ତାମାନେ F dx cos theta। Okay, ତ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ପୋଟେନ୍ସିଆଲ ଡିରେକ୍ସନରେ ତମର ଫୋର୍ସ ଆଉ ଡିସପ୍ଲେସମେଣ୍ଟ କେମିତି ଡିରେକ୍ସନ କେତେ ଆଙ୍ଗେଲ ରହୁଛନ୍ତି ନା ଆଙ୍ଗେଲ ହେଉଛି 180। କ'ଣ ମାନେ ଫୋର୍ସ ଯେଉଁ ଡିରେକ୍ସନରେ ପଡ଼ୁଛି ଅପୋଜିଟ୍ ଡିରେକ୍ସନ ତାର କ'ଣ ହେଉଛି? ଡିସପ୍ଲେସ୍ ହେଉଛି। ତା ମାନେ ଏଠି ମୁଁ କହିଦେଇପାରିବି ମାଇନସ୍ରେ ଆସିଯିବ ଏଫ୍ ଡି ଏକ୍ସ, ଏଇଟା ଆସିଲା ଡି ଡବ୍ଲ୍ୟୁ, ହଁ କି ନାହିଁ? ୟାକୁ ନେଇଯାଅ ଇକ୍ୱେସନ୍ ନମ୍ବର 1। କ'ଣ ନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ମୋର ପୋଟେନ୍ସିଆଲ କେସ୍ରେ କେତେ ଆସିଯିବ ନା ମୁଁ କହିବି ଯେ ଏଠି ମୋର ଆସିଯାଉଛି ମୋର ନେଗେଟିଭରେ ଆସିଯିବ। କ୍ଲିୟର ଜିନିଷ? ବା ଆମେ କହିବା 180 ଡିଗ୍ରୀ ୟାଙ୍କ ଭିତରେ ଆଙ୍ଗେଲ ରହୁଛି ବା ଅପୋଜିଟ୍ ଡିରେକ୍ସନ ରହୁଛନ୍ତି। ବଟ୍ ମୁଁ ଜାଣିଛି ଯେ ମୋର small potential is equal to କେତେ ଆସିଯିବ? dV is equal to dW divided by ମୋର small charge Q, dV divide by dW into Q। Okay, ଏଇଟା ହେଲା ମୋର କ'ଣ ରହିଥିଲା ନା ସ୍ମଲ୍ ପୋଟେନ୍ସିଆଲ, dV ହେଲା dW divide by Q। ଆଚ୍ଛା, dV ଟା ମୁଁ ଏବେ କ'ଣ ପାଇଲି ନା dW ଜାଗାରେ ପକେଇଲି ମାଇନସ୍ ଏଫ୍ dx, ତାହେଲେ dV is equal to କେତେ ପାଇଲି ନା minus F dx divided by ଇଏ ରହିଲା କ'ଣ Q କୁ Q, ହଁ କି ନାହିଁ? ଫୋର୍ସ ବାଇ ଚାର୍ଜ କେତେ ଆସିଯିବ ନା ମୁଁ ଜାଣିଛି dW is equal to minus E dot dx, ହଁ କି ନାହିଁ? F by Q। କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ ନା force divided by charge। Electrostatic କଥା ମନେ ପକାଅ, ଇଲେକ୍ଟ୍ରୋଷ୍ଟାଟିକ୍ ଯେଉଁମାନେ ଦେଖିଛ ସେମାନଙ୍କୁ ନିହାତି ଏଠି ବୁଝିବା ପାଇଁ ଇଜି ଆସିବ ଯେ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ଆମେ ଜାଣିଥିଲେ ଫୋର୍ସ ଡିଭାଇଡେଡ୍ ବାଇ କ'ଣ ଆସିଗଲା ନା ଚାର୍ଜ। ତାହେଲେ ଇ is equal to କେତେ ଆସିବ? F divide by Q। ତାହେଲେ dV ହେଇଗଲା ମାଇନସ୍ ଇ ଡଟ୍ dx। ତାହେଲେ ଯଦି dV ହେଇଗଲା ମାଇନସ୍ ଇ ଡଟ୍ dx, ତାହେଲେ ମୁଁ ଏବେ କହିଦେଇପାରିବି ଇ is equal to କେତେ ଆସିଯିବ ନା E is equal to minus dV divided by dx। Okay, E is equal to minus dV divided by dx, ବା ଆମେ କହିପାରିବା E is equal to negative ରେ del V by del x। ଇଏ ଆସିଗଲା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ତମର ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଭିତରେ କ'ଣ ଆସିଗଲା? ରିଲେସନ୍। କ୍ଲିୟର? ତାହେଲେ ଇଏ ଆସିଗଲା ତମର ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ କ'ଣ ଆସିଗଲା ନା ରିଲେସନ୍।
ବୁଝିପାରୁଛ? ତାହେଲେ ଇଏ ରହିଲା ତମର କ'ଣ ନା ଡେରିଭେସନ୍। କିନ୍ତୁ ତମକୁ ଏଇ ରିଲେସନଟା ମନେ ରଖିବାକୁ very very important. E is equal to minus dV by dx, ଏଇ ରିଲେସନଟା ତମେ ମନେ ରଖିବ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିୟର ଜିନିଷ? ଓକେ। ତାହେଲେ ଡେରିଭେସନ୍ ପରେ ଡେରିଭେସନ୍ ବି କରିପାରିବ, ନହେଲେ ନାହିଁ ତମେ ଡାଇରେକ୍ଟ ଫର୍ମୁଲା ପଢ଼ିଲେ ବି ଫର୍ମୁଲା ଲେଖିପାରିବ। ଏଇଟା କ'ଣ ହେଲା? ରିଲେସନ୍ ବିଟୱିନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଭିତରେ। ନେକ୍ସଟ ଆସିଲା electric potential energy due to dipole in an uniform electric field. Electric field ଭିତରେ ଆମେ କହିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି କେତେ ବାହାର କରିବା। ତାହେଲେ ଇଏ ରହିଲା ଗୋଟେ uniform electric field, uniform electric field. ୟା ଭିତରେ ଆମେ କ'ଣ ରଖିବା? ଗୋଟେ ଡାଇପୋଲକୁ ରଖିବା। ଏପଟେ ରହିଲା ନେଗେଟିଭ ଚାର୍ଜ, ଏ ରହିଲା ପଜିଟିଭ ଚାର୍ଜ। ପଜିଟିଭ ଚାର୍ଜ, ତାହେଲେ ପଜିଟିଭ ଚାର୍ଜ ଡିରେକ୍ସନ କୁଆଡ଼େ ରହିବ? ଇଆଡ଼େ ରହିବ। ନେଗେଟିଭ ଚାର୍ଜ ଡିରେକ୍ସନ କୁଆଡ଼େ ରହିବ? ହଁ କି ନାହିଁ? ପଜିଟିଭ ଚାର୍ଜରୁ ଏ ନେଗେଟିଭ ଚାର୍ଜ ରହିଲା, ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଇଏ ତମର କ'ଣ ରହିଲା? ଡିରେକ୍ସନ। କ୍ଲିୟର ଜିନିଷ? ବୁଝିପାରୁଛ ଏତିକି ଜିନିଷ? ତାହେଲେ ଇଏ ରହିଲା ତମର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ବା ପଜିଟିଭ ଆଉ ନେଗେଟିଭ ଚାର୍ଜ ଭିତରେ ମୋର ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ। ହଁ, ଆମେ ଜାଣିଥିଲେ ଟର୍କ କେତେ ଏକ୍ସପ୍ରେସ୍ ହେଉଛି ନା ଟର୍କ କେତେ ଏକ୍ସପ୍ରେସ୍ ହେବ? Torque is equal to tau is equal to ନା P E sine theta, ହଁ କି ନାହିଁ? ପି କ୍ରସ୍ ଇ ବା ଆମେ ଜାଣିଥିଲେ torque is equal to P E sine theta, ହଁ କି ନାହିଁ? ଏଇଟା ଟର୍କ ଜାଣିଥିଲେ ଆମେ। କ୍ଲିୟର? ବଟ୍ ଆମେ ଜାଣିଛେ କିନ୍ତୁ ୱାର୍କ ଡନ୍ is equal କେତେ ଆସିବ ନା work done is equal to torque into d theta। ଏଇଟା ଆସିଲା work done formula, torque into d theta ଆସିଯିବ, ହଁ କି ନାହିଁ? କେତେ ରୋଟେସନ୍ ହେଉଛି, ୱାର୍କ ଡନ୍ ଆମେ କେମିତି ପାଇବା ନା ୟା ଭିତରେ କେତେ ଆଙ୍ଗେଲରେ ରୋଟେସନ୍ କରୁଛି, କେତେ ଆଙ୍ଗେଲ ରୋଟେସନ୍ କରୁଛି, ଏଇଟା ହେଲା ଆମର କ'ଣ ଆସିବ ନା ୱାର୍କ ଡନ୍ ଆସିଯିବ। ତାହେଲେ dW is equal to tau d theta। ତାହେଲେ dW is equal to ମୋର ଆସିବ ଟାଉ ହେଲା P E sine theta into d theta। Okay, ତାମାନେ P E sine theta into d theta। Torque ଜାଗାରେ ମୁଁ ପକେଇଦେଲି ପି ଇ ସାଇନ୍ ଥିଟା ବୋଲି। ତାହେଲେ ମୁଁ ଜାଣିଛି ଏବେ ଯେ ଡି ଡବ୍ଲ୍ୟୁର ଇଣ୍ଟିଗ୍ରେସନ୍ is equal to ମୁଁ କହିପାରିବି ଯେ P E sine theta d ଥିଟାର integration ବା dW is equal to work done is equal to ମୋର ପି, ଇଏ ରହିଲା ଇ, ଇଏ ରହିଲା integration of sine theta d theta। କାହିଁକିନା ପି ଇ ତ ମୋର କନଷ୍ଟାଣ୍ଟ, ସେ ବାହାରକୁ ପଳେଇ ଆସିଲେ। ତାହେଲେ ଏବେ ମୋର କ'ଣ ଆସିବ? ସାଇନ୍ ଥିଟା ଡି ଥିଟାର ଇଣ୍ଟିଗ୍ରେସନ୍ ଆସିବ। ଆଚ୍ଛା, ସାଇନ୍ ଥିଟା ଡି ଥିଟାର ଇଣ୍ଟିଗ୍ରେସନ୍ କ'ଣ ଆସିଗଲା ନା work done is equal to minus P E cos theta, ହଁ କି ନାହିଁ? ନେଗେଟିଭରେ ଆସିବ, ହଁ କି ନାହିଁ? ତାହେଲେ ୱାର୍କ ଡନ୍ ଆସିଯିବ କ'ଣ ମୋର ମାଇନସ୍ରେ P E sine cos theta, ବା ମୁଁ କହିଦେଇପାରିବି ମୋର work done is equal to ମାଇନସ୍ରେ P dot E vector, P vector dot E vector, ହଁ କି ନାହିଁ? ଡଟ୍ ପ୍ରଡକ୍ଟ ଆସିଯିବ, କସ୍ ଥିଟା ଅଛି ନା, ତେଣୁ ମାଇନସ୍ରେ P vector dot E vector ଆସିଯିବ। ତ ୱାର୍କ ଡନ୍ ଯାହା ପୋଟେନ୍ସିଆଲ ଏନର୍ଜି ସେଇ ସମାନ। ତ potential energy is equal to ମାଇନସ୍ରେ P vector dot E vector, P vector dot E vector, ବା ଆମେ କହିଦେଇପାରିବା ଯେ P E cos theta minus P E cos theta ହେଲା। ଏ ରହିଲା ମୋର ପୋଟେନ୍ସିଆଲ ଏନର୍ଜି, ଇଏ ରହିଲା ମୋର ପୋଟେନ୍ସିଆଲ ଏନର୍ଜି ହେଲା। ତ electric potential energy due to ଗୋଟେ ଡାଇପୋଲ ବା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଆମେ ପାଇଗଲେ ପୋଟେନ୍ସିଆଲ ଏନର୍ଜିର ଇଏ ରହିଲା ଫର୍ମୁଲା। ଓକେ, କ୍ଲିୟର ଜିନିଷ ବୁଝିପାରୁଛ? ତ ଇଏ ଥିଲା ଆଜିର କ୍ଲାସ୍। ତ ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଆମେ ପୋଟେନ୍ସିଆଲ ଉପରେ ଯାହା ଥିଲା, ଆମେ ଚାର୍ଜ ଆଉ ଫିଲ୍ଡ ବିଷୟରେ ଡିସ୍କସନ୍ କରିଥିଲେ। ଏବେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ତମର କଭର ଅପ୍ ହେଇଗଲା। ତେଣୁ ଆମେ କହିପାରିବା ଯେ ଦୁଇଟା ଚାପ୍ଟର ପାଖାପାଖି ଆମେ କ'ଣ ହେଲେ ପୁରା କଭର କରିଦେଲେ। ଏବେ ଖାଲି ରହିଲା ଏଥିରେ କାପାସିଟାନ୍ସ। କାପାସିଟାନ୍ସ ପାର୍ଟକୁ କଭର କରିଦେଲେ ଆମର ଦୁଇଟା ଚାପ୍ଟର ଆମର ପୁରା କଭର ହେଇଯିବ। ତେଣୁ ନେକ୍ସଟ କ୍ଲାସ୍ ତମମାନଙ୍କର ରହିବ କାପାସିଟାନ୍ସ ଉପରେ। ତେଣୁ ଇଲେକ୍ଟ୍ରୋଷ୍ଟାଟିକ୍ ଆଣ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ଯେତିକି ଜିନିଷ ତମେ ବୁଝିପାରିଲ, ନିହାତି ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଯାହା ତମମାନଙ୍କ ଭିତରେ ଡାଉଟ୍ ରହୁଛି, ସେସବୁ ଜିନିଷ ତମକୁ ଆମକୁ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ଓକେ, ଆଣ୍ଡ ଯଦି କ୍ଲିୟର ହେଇଗଲ, ତାହେଲେ ୟା ଉପରେ ଆମେ କ'ଣ କରିବା ନା ଆଗକୁ ୱାନ୍ ସଟ୍ ସରିଗଲା ପରେ ଆମେ ତା ଉପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଣ୍ଡ ତମ ଏକ୍ଜାମ୍ ପୂର୍ବରୁ ତମେ ନିହାତି ସକ୍ସେସ୍ ପାଇବାକୁ ନେଇକି ନିଜେ ଯେଉଁଟା ତମ ମନ ଭିତରେ ଡର ଥିଲା ନା ଯେ ମୋର କ'ଣ ହବ ଏକ୍ଜାମ୍ରେ, ସେ ଜିନିଷ ହିଁ ତମ ମନ ଭିତରେ ଆଉ ନ ରହିବ। ଓକେ, ତ ତା ପାଇଁ ହେଲେ ତମେ ଆମକୁ ସପୋର୍ଟ ଟିକେ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ସପୋର୍ଟ? ମାନେ ଆମେ କହିବାକୁ ଚାହୁଁଛୁ କି ତମମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଚ୍ୟାନେଲକୁ ତମମାନଙ୍କୁ ଏବେ ଏପିଡେମି ଯେଉଁ ଚ୍ୟାନେଲ ରହିଲା, ଏଠି ତମେ ଦେଖିବ ଟେଲିଗ୍ରାମ ସାଙ୍ଗେ ଆମ ସାଙ୍ଗେ ଯୋଡ଼ି ହେଇପାରିବ, ଯେଉଁଥିରେ ଟେଲିଗ୍ରାମରେ ଯୋଡ଼ି ହେଲେ ତମେ କ'ଣ ପାଇଯିବ ନା ନୋଟ୍ସ ପାଇଯିବ, ବା ଏଇ ଯେଉଁ PDF ଗୁଡ଼ା ରହିଲା, ଏଇ PDF ଗୁଡ଼ା ତମେ ଡାଇରେକ୍ଟ ସେଠୁ ପାଇଯାଇପାରିବ। ଆଣ୍ଡ ତା ସହିତ ଯଦି ତମେ ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ତମମାନଙ୍କର ହେଉଛି ଯେ ଆମର କେଉଁଟା ଗୋଟେ ଡାଉଟ୍ ରହିଲା କି ଏଇ ଚାପ୍ଟରଟା ଆମେ ଚାହୁଁଛୁ ଯେ ଏଇ ଚାପ୍ଟର ଉପରେ ଆମର ଆଗକୁ ଭିଡ଼ିଓ ଆସୁ ବୋଲି, ୱାନ୍ ସଟ୍ ଆସୁ ବୋଲି, ତେଣୁ ତମମାନେ ଏଠି ଆମକୁ ଜଣେଇ ପାରିବ ଏଇ ହ୍ୱାଟ୍ସଆପ୍ କଣ୍ଟାକ୍ଟ ମାଧ୍ୟମରେ। ଓକେ, ତ ଇଏ ରହିଲା ତମମାନଙ୍କ ହ୍ୱାଟ୍ସଆପ୍କୁ ସ୍କାନ୍ କରି ତମେ QR କୋଡ଼୍କୁ ସ୍କାନ୍ କରି ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବ ଆମ ସାଙ୍ଗରେ, ନହେଲେ ଟେଲିଗ୍ରାମରେ ବି ଆମ ସାଙ୍ଗରେ ଯୋଡ଼ି ହେଇପାରିବ। ଆଣ୍ଡ ତମେ କ'ଣ କରିବାକୁ ପଡ଼ିବ ନା ନିହାତି ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରିବା ପାଇଁ ନିହାତି ଭୁଲିବ ନାହିଁ। ତା ସହିତ ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ଯଦି କେଉଁମାନେ ମାନେ ଭାଇ ଓ ଭଉଣୀମାନେ ପଢ଼ୁଛନ୍ତି ସେଇ ସେମ୍ କ୍ଲାସ୍ 12 କ୍ଲାସ୍ରେ, ତେଣୁ ତାଙ୍କମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ଆଣ୍ଡ ତମେ ଯିବା ପୂର୍ବରୁ ନିହାତି ଏଠି ତମେ କ'ଣ କରିବ ନା ବେଲ୍ ଆଇକନ୍କୁ ତମେ ଅନ୍ କରିକି ଯାଇଥିବ, କାହିଁକିନା ନେକ୍ସଟ ଭିଡ଼ିଓ ଆସିଲା ବେଳକୁ ତମମାନଙ୍କ ପାଖକୁ ନିହାତି ତା ଭିତରେ କ'ଣ ପଳେଇ ଯାଇପାରିବ ନା ତମମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯାଇପାରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଚ୍ୟାନେଲକୁ ତମେ ଯେତେ ସାରା ଢେର ସାରା ଭଲ ପାଇବା ଦେବ, ସେତିକି ତମ ପାଇଁ ଭିଡ଼ିଓ ଆମେ କ'ଣ କରିବୁ କରିଚାଲିଥିବୁ ଆଣ୍ଡ ଇଣ୍ଟରେଷ୍ଟିଂ ୱେରେ ତମମାନଙ୍କ ପାଖେ ପହଞ୍ଚି ପାରିବୁ। ତେଣୁ ନିହାତି ତମମାନେ ଜଏନ୍ କରିପାରିବ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବ ନାହିଁ। ଆଣ୍ଡ ହଁ, ଇମ୍ପୋର୍ଟାଣ୍ଟ ହେଲା ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁ ମାତ୍ରାରେ ସେୟାର କର। ଆଣ୍ଡ ନିଜ ସାନ ଛୋଟ ଭାଇ ଓ ଭଉଣୀମାନେ ଯଦି କିଏ ଅଛନ୍ତି ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ସେମାନେ ବି ତାଙ୍କ ପାଖକୁ ସେୟାର କରିପାରିବ। ଓକେ, ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଣ୍ଡ ପୁଣି ଆଉ ଗୋଟେ ନୂଆ ଲେକ୍ଚରରେ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କ ସାଙ୍ଗେ ଦେଖା ହେବା। Thank you all.